ଯିବା।
ନମସ୍କାର। ମୋ ସହିତ ଆଜି ଅଛନ୍ତି ଓଡ଼ିଶାର ଜଣେ ବିଶିଷ୍ଟ businessman, business counsellor and career counsellor ଅଂଶୁମାନ ସେନାପତି। ଚାଲନ୍ତୁ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ନମସ୍କାର। ଆମ ପଡ଼କାଷ୍ଟକୁ ଆପଣଙ୍କୁ ସ୍ୱାଗତ। ସାର୍, ଆଜି ଆମେ ଜାଣିବା ଆପଣଙ୍କଠୁ, ଆପଣ ପ୍ରଫେସନାଲି ଜଣେ ବିଜନେସମ୍ୟାନ୍, ଆପଣ କ୍ୟାରିୟର କାଉନସିଲିଂ କରୁଛନ୍ତି, ବିଜନେସ୍ କନସଲଟାଣ୍ଟ ହିସାବରେ କାମ କରୁଛନ୍ତି। ଆପଣ କୁହନ୍ତୁ, ଯେତେବେଳେ ଆମର କୋଭିଡ଼ ସମୟ ଆସିଲା, କୋଭିଡ଼ ସମୟରେ ଆପଣ କେମିତି ସିଚୁଏସନକୁ ମ୍ୟାନେଜ କଲେ?
କୋଭିଡ଼ ଟାଇମ୍ରେ ଆକ୍ଚୁଆଲି ସେତେବେଳେ ମୁଁ ବାଙ୍ଗଲୋରରେ ଥିଲି। କୋଭିଡ଼ ଟାଇମ୍ରେ ଯେତେବେଳେ ଲକଡାଉନ୍ ଷ୍ଟାର୍ଟ ହେଇଗଲା, ଯେତେବେଳେ ଆଉଟସାଇଡ଼୍ ମୁଭମେଣ୍ଟ ସବୁ ବନ୍ଦ ହେଇଗଲା, ସେତେବେଳେ ଗୋଟେ ଆର୍ଟିଫିସିଆଲ୍ କ୍ରାଇସିସ୍ ଆସିଗଲା ସୋସାଇଟିରେ କି ଯେ ଅନଲାଇନ୍ ଡେଲିଭରି। ଅନଲାଇନ୍ ଡେଲିଭରି ବହୁତ ଲୋକ କରିବାକୁ ଇଚ୍ଛା କରୁଥିଲେ ବି ସେତେବେଳେ ଇନଷ୍ଟାଣ୍ଟଲି କୌଣସି ଟେକ୍ନୋଲୋଜି କିମ୍ବା କୌଣସି କମ୍ପାନୀ ରେଡ଼ି ନଥିଲା କି ତାଙ୍କୁ ସପୋର୍ଟ କରିବାକୁ ଯେ ସେମାନେ କିଛି ଷ୍ଟାର୍ଟ କରିପାରିବେ। ସେତେବେଳେ ଆମେ ମୋର୍ ଦେନ୍ 100 ବିଜନେସମ୍ୟାନ୍ ମାନଙ୍କୁ କିମ୍ବା ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିଲେ, ନିଜର ସପ୍ କିମ୍ବା ସୋରୁମ୍ ଥିବା ସତ୍ତ୍ୱେ ବି ଘରେ ବନ୍ଦ ଥିଲେ ଆଉ ସେମାନେ ଚାହୁଁଥିଲେ କିଛି କରିବା ପାଇଁ, ଆପଣ କହିପାରିବେ କିଛି ରେଭିନ୍ୟୁର ସୋର୍ସ ଶୁରୁ କରିବା ପାଇଁ ହଉ କିମ୍ବା ନିଜର କିଛି ଇଚ୍ଛା ଥିଲା ଲୋକଙ୍କୁ ହେଲ୍ପ କରିବା ପାଇଁ ହଉ, ଯେ ସେମାନେ ଷ୍ଟାର୍ଟ କରିବାକୁ ଚାହୁଁଥିଲେ। ସେତେବେଳେ ଆମେ ହ୍ୱାଟ୍ସଆପ୍ ଜରିଆରେ ବି ଆଉ ଗୋଟେ ଲୋ ଲେଭେଲ୍, ଯେଉଁମାନେ ପଇସା ସେତେ ଇନଭେଷ୍ଟ କରିପାରିବେନି ସେମାନଙ୍କ ପାଇଁ ହଉ, ଇ କମର୍ସର ପ୍ଲାଟଫର୍ମ ଆମେ ତାଙ୍କ ପାଇଁ ଆରେଞ୍ଜ କରିଥିଲୁ, ଯେଉଁଟାକି ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଅର୍ଡ଼ର ରିସିଭ୍ କରି ତାଙ୍କ ଘରେ ଡେଲିଭରି କରିବା ପାଇଁ। ଆଉ ଡେଲିଭରି କରିବା ପାଇଁ ଓନ୍ଲି ଜମାଟୋ ଆଉ ସ୍ୱିଗି ବଗେରା ଡେଲିଭରି ବୟ ମାନେ ଆଭେଲେବଲ୍ ଥିଲେ। ସେମାନଙ୍କ ଥ୍ରୁରେ ହିଁ ସେମାନେ ଡେଲିଭରି କରାଉଥିଲେ। ତ ତାଙ୍କୁ ଟେକ୍ନୋଲୋଜି ଜରୁରତ ଥିଲା ଯେ ଲୋକମାନଙ୍କର ଅର୍ଡ଼ର୍ସ ତାଙ୍କ ପାଖରେ କେମିତି ପହଞ୍ଚିବ ଆଉ ସେମାନେ କେମିତି ପୁରା ପ୍ରପରଲି ଡେଲିଭର କରାଇପାରିବେ। ତା ପାଇଁ ଆମେ ପ୍ଲାଟଫର୍ମ ଯୋଗାଡ଼ କରିଥିଲୁ, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ଲୋ ଲେଭେଲର ଇ କମର୍ସ ପ୍ଲାଟଫର୍ମ, ଯେଉଁଥିରେ ଓନ୍ଲି ଅର୍ଡ଼ର ମ୍ୟାନେଜମେଣ୍ଟ ହେଉଥାଏ ଆଉ ଲିଷ୍ଟ ରିସିଭ୍ କରି ହେଉଥିବ, ଯେଉଁଥିପାଇଁ ଆମର ସେତେ ପରିମାଣର ଚାର୍ଜେସ୍ ବି ଲାଗୁନଥିଲା, କାହିଁକିନା ଗୋଟେ ପ୍ରପର୍ ଇ କମର୍ସ ଡିଜାଇନ୍ କରିବାକୁ ପଡ଼ୁନଥିଲା। ଓନ୍ଲି ଲିଷ୍ଟ ରିସିଭ୍ କରିବେ ଆଉ ଡେଲିଭର କରିବେ।
ସାର୍, ଆପଣ କୁହନ୍ତୁ, ୱାନ୍ ରୁପି ମାର୍କେଟିଂ କନସେପ୍ଟ ଆପଣଙ୍କର, ସେଇଟା କ'ଣ?
ୱାନ୍ ରୁପି ମାର୍କେଟିଂର ମାନେ ନୁହେଁ କି ଯେ ୱାନ୍ ରୁପିରେ ମାର୍କେଟିଂ ହେବ। ସେଇଟା ଗୋଟେ କନସେପ୍ଟର ନା। ରିଜନ୍ କି ୱାନ୍ ରୁପିର ମତଲବ ହେଲା କି ଯେ without investing any money, otherwise with very less money ଆପଣ କେମିତି ମାର୍କେଟିଂ ଷ୍ଟାର୍ଟ କରିପାରିବେ। ଜିନିଷ ହେଲା, ଯେତେବେଳେ କୌଣସି ଜଣେ ଷ୍ଟାର୍ଟ କରନ୍ତି ବିଜନେସ୍, ସେମାନେ ବହୁତ ସାରା ସଜେସନ୍ସ ନିଅନ୍ତି ଯେଉଁମାନେ ଅଲରେଡ଼ି ମାର୍କେଟରେ ଅଛନ୍ତି। ଆଉ ମାର୍କେଟିଂର ବହୁତ ସାରା ଜାନା ପହଚାନା ତରିକା ମାର୍କେଟ ଆଭେଲେବଲ୍ ଅଛି, ଯେଉଁଥିରେ କି ପଇସା ଖର୍ଚ୍ଚ ହୁଏ। ବଟ୍ ବହୁତ ସାରା ଏମିତି ବେସିକ୍ ଜିନିଷ ଅଛି, ଯେଉଁ ଜିନିଷକୁ ଆପ୍ଲାଏ କରିକି ଆମେ ମାର୍କେଟିଂ ଷ୍ଟାର୍ଟ କରିପାରିବା ଅପ୍ ଟୁ ସର୍ଟନ୍ ଲେଭେଲ୍। ପୁରା ନାହିଁ, କାହିଁକିନା ଫୁଲ୍ ଫ୍ଲେଜ୍ ମାର୍କେଟିଂ ପାଇଁ ପଇସା ଦରକାର। କିନ୍ତୁ ସଷ୍ଟେନେବଲ୍ ପୋଜିସନ୍ରେ ପହଞ୍ଚିବା ପାଇଁ, ଫାର୍ଷ୍ଟ କିଛି ରେଭିନ୍ୟୁ ଅର୍ନ କରିବା ପାଇଁ ଆମେ ବେସିକ୍ର ଇମ୍ପ୍ଲିମେଣ୍ଟେସନ୍ ଆମେ କରିପାରିବା ସେଥିରେ, ଯେଉଁଥିରେ କି ଆପଣ ହେଲା କି ଯେ ଗୋଟେ ଜିନିଷ, ଆପଣ ଫେସବୁକ୍ରେ ଆପଣ ନିଜ ମାର୍କେଟିଂ ଷ୍ଟାର୍ଟ କରିପାରିବେ। ଆପଣଙ୍କର ବ୍ରାଣ୍ଡ ପୋଜିସନିଂ କରିବା ପାଇଁ ଆପଣ ଯେତେବେଳେ ଗୋଟେ ପେଜ୍ କ୍ରିଏଟ୍ କରୁଛନ୍ତି, ସେ ପେଜ୍ରେ ଆପଣ ଏମିତି ପ୍ରକାରର କଣ୍ଟେଣ୍ଟ ସେୟାର କରିବେ, ଯେଉଁ କଣ୍ଟେଣ୍ଟକୁ ଦେଖିକି ଲୋକମାନେ ସେ କଣ୍ଟେଣ୍ଟକୁ ତାଙ୍କ ଫ୍ରେଣ୍ଡ ଲିଷ୍ଟରେ ସେୟାର କରିବେ, ରାଇଟ୍? କାହିଁକିନା ଆପଣ ବି ଆଜିକାଲି ଦିନକୁ ଦୁଇଟା ତିନିଟା ପୋଷ୍ଟ ସେୟାର କରୁଥିବେ। ସେ ପୋଷ୍ଟ ଆଉ କାହାର, ସେମାନେ ଆପଣଙ୍କୁ ପେ କରୁନାହାନ୍ତି ସେୟାର କରିବା ପାଇଁ, ବଟ୍ ଆପଣଙ୍କୁ ଭଲ ଲାଗିଲା ବୋଲି ସେୟାର କରୁଛନ୍ତି। ଆପଣ ସେମିତି କଣ୍ଟେଣ୍ଟ କ୍ରିଏଟ୍ କରିବେ ଯେଉଁ କଣ୍ଟେଣ୍ଟକୁ ଲୋକମାନେ ବାଧ୍ୟ ହେବେ ସେୟାର କରିବା ପାଇଁ, ସେୟାରେବଲ୍ କଣ୍ଟେଣ୍ଟ, ଯେଉଁଥିରେ କି ଆପଣଙ୍କ ମାର୍କେଟିଂ ହେବ, ଲୋକ ଆପଣଙ୍କ ପାଇଁ ମାର୍କେଟିଂ କରାଇବେ। ସେକେଣ୍ଡ ଜିନିଷ, ବହୁତ ସାରା ଗ୍ରୁପ୍ସ ଅଛି, ଯେଉଁ ଗ୍ରୁପ୍ରେ ଲୋକ ଏମିତି ବି ଟାଇମ୍ ପାସ୍ କରନ୍ତି ଫେସବୁକ୍ରେ। ସେ ଗ୍ରୁପ୍ରେ ଆପଣ ୱିଦାଉଟ୍ ଆଡ଼ମିନ୍ର ପରମିସନ୍, ବହୁତ ସାରା ଗ୍ରୁପ୍ ଅଛି ଆଡ଼ମିନ୍ର ପରମିସନ୍ ନହେଲେ ଆପଣ ପୋଷ୍ଟ କରିପାରିବେନି, କିନ୍ତୁ ବହୁତ ସାରା ଗ୍ରୁପ୍ ଅଛି ଆଡ଼ମିନ୍ର ପରମିସନ୍ ଦରକାର ନାହିଁ। ତାର ଲିଷ୍ଟ ବନାନ୍ତୁ, 100, 200, 300, 500, ଯେତେ ପସିବଲ୍ ହେଇପାରିବ ତାର ଲିଷ୍ଟ ବନାନ୍ତୁ ଆଉ ସେଥିରେ ଆପଣ ରେଗୁଲାର ଟାଇମ୍ରେ ପୋଷ୍ଟ କରନ୍ତୁ। ବେଟର୍ ଅର୍ଲି ମର୍ଣ୍ଣିଂ କିମ୍ବା ମର୍ଣ୍ଣିଂ ଟାଇମ୍, କି ଲୋକମାନେ ଗ୍ରୁପ୍କୁ ପଶିବା ପୂର୍ବରୁ ଜଷ୍ଟ ଲାଟେଷ୍ଟ ପୋଷ୍ଟଟା ଆପଣଙ୍କର ହେଇଥିବ, ସମସ୍ତେ ଦେଖିପାରିବେ ସେଟାକୁ। ଥର୍ଡ଼, ଆପଣ କମ୍ୟୁନିଟି ଜଏନ୍ କରନ୍ତୁ।
କମ୍ୟୁନିଟି ଜଏନ୍ କରିବାର।
ହଁ, ଧରି ନିଅନ୍ତୁ ବହୁତ ସାରା ଓମେନ୍ ଏଣ୍ଟରପ୍ରେନର ଅଛନ୍ତି, ଯେଉଁମାନଙ୍କର କମ୍ୟୁନିଟି ରହୁଛି କିମ୍ବା ବିଜନେସ୍ କମ୍ୟୁନିଟି ରହୁଛି, ଯେଉଁଥିରେ ଆପଣଙ୍କୁ ବହୁତ ୱାର୍ମ welcome ସେମାନେ କରିବେ ରିସିଭ୍ କରିବା ପାଇଁ ଯେ ନୂଆ ନୂଆ ମେମ୍ବର ଆସିଲେ ବୋଲି। ସେଠି ଆପଣଙ୍କୁ 200, 500, 100, 50 ଲୋକ ମିଳିଯିବେ। ବହୁତ ସାରା ରାସ୍ତା ଅଛି ଯେଉଁଥିରେ କି ଆପଣ କନେକ୍ଟ କରିପାରିବେ ପବ୍ଲିକ୍ ସହିତ, ପଇସା ଖର୍ଚ୍ଚ ହେବନି। ହଁ, ଏଇଟା ଗୋଟେ ଅପ୍ ଟୁ ସର୍ଟନ୍ ଲିମିଟ୍। ତାପରେ ଆପଣ ଯେତେବେଳେ ୱାଇଡ଼ ଲେଭେଲ୍ ମାର୍କେଟିଂ ଷ୍ଟାର୍ଟ କରିବେ, ଆପଣଙ୍କୁ ପଇସା ଜରୁରତ ପଡ଼ିବ। କିନ୍ତୁ ଏମିତି ନାହିଁ ଯେ ମୋ ପାଖରେ ପଇସା ନାହିଁ ବୋଲି ମୁଁ ଷ୍ଟାର୍ଟ କରିପାରୁନି। ନାଇଁ, ବହୁତ ସାରା ଅପସନ୍ ଅଛି ଷ୍ଟାର୍ଟ କରିବା ପାଇଁ।
ଆମେ କ୍ୟାରିୟର ଗୋଟେ ଆରମ୍ଭ କରିବାକୁ ୱିଦାଉଟ୍, ମାନେ ବହୁତ କମ୍ ଆମାଉଣ୍ଟରେ ଆମେ ଗୋଟେ କ୍ୟାରିୟର ଆରମ୍ଭ କରିପାରିବା।
ରାଇଟ୍।
ସାର୍, ଆପଣ କୁହନ୍ତୁ, ଗୋଟେ ଷ୍ଟାର୍ଟଅପ୍, ଆପଣ ବି ଷ୍ଟାର୍ଟଅପ୍ ଆରମ୍ଭ କରିକି ଏବେ ବିଜନେସମ୍ୟାନ୍ ହେଲେ, ଗୋଟେ ଷ୍ଟାର୍ଟଅପ୍ ଗ୍ରୋ କରିବା ପାଇଁ ଆମକୁ କ'ଣ କ'ଣ ଜିନିଷର ଆବଶ୍ୟକତା ପଡ଼ିଥାଏ, ଯେଉଁଟାକି ଆମର ଷ୍ଟାର୍ଟଅପ୍କୁ ଗ୍ରୋ କରିପାରିବା?
ଷ୍ଟାର୍ଟଅପ୍କୁ ଗ୍ରୋ କରିବା ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଆଜିକାଲି ଯେଉଁ ଫଣ୍ଡିଂ, ଆପଣଙ୍କର ଏକ୍ସଟର୍ନାଲ୍ ମନି, ଲୋନ୍, ଏଇ ଜିନିଷ ଜରୁରତ ପଡ଼ୁଛି।
ବହୁତ ସାରା ଜିନିଷ ସାର୍ ରହୁଛି, ଯେମିତି ଗୋଟେ ଆରମ୍ଭ ଫଣ୍ଡିଙ୍ଗଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି। ଯେମିତିକି ଭାବା ହେଉଛି ଯେ ଆମେ କେତେ ଟଙ୍କା ଇନଭେଷ୍ଟ କରିବୁ, ଗୋଟେ ଷ୍ଟାର୍ଟଅପ୍ କରିବୁ, 5 ଲକ୍ଷ ଆମ ପାଖେ ନାହିଁ, 10 ଲକ୍ଷ ନାହିଁ। ତ ସେଇଟାକୁ ଆମେ କେମିତି କ'ଣ?
ଏଇଟା ଦୁଇ ପ୍ରକାର ଜିନିଷ ଅଛି। ଗୋଟେ ଅଛି ଆପଣ କେଉଁ ଟାଇପ୍ର ଷ୍ଟାର୍ଟଅପ୍ ସୁରୁ କରୁଛନ୍ତି। ଯଦି ଆପଣଙ୍କର ଷ୍ଟାର୍ଟଅପ୍ ଲିଟରାଲି ମ୍ୟାନୁଫ୍ୟାକ୍ଚରିଂ ଉପରେ ଅଛି କିମ୍ବା ସେମିକଣ୍ଡକ୍ଟର ୟା ଫିର୍ ଆପଣଙ୍କର ଆସିଯିବ, ବହୁତ ସାରା ଫ୍ୟାକ୍ଟର ଅଛି ଯେଉଁ ଜାଗାରେ ଆପଣଙ୍କୁ ଫଣ୍ଡିଂର ଜରୁରତ ପଡ଼ିବ। ସମଟାଇମ୍ସ ଗଭର୍ଣ୍ଣମେଣ୍ଟ ସପୋର୍ଟ ବି ଦରକାର, ନହେଲେ ଆପଣ କରିପାରିବେନି। ସେ ଜାଗାରେ ଫଣ୍ଡିଂ ଆପଣଙ୍କୁ ଦରକାର। ଯଦି ଗୋଟେ ୱାଇଡ଼ ରେଞ୍ଜରେ ଗୋଟେ ଏକ୍ସପୋର୍ଟ ଇମ୍ପୋର୍ଟ କମ୍ପାନୀ ଆପଣ ଷ୍ଟାର୍ଟ କରୁଛନ୍ତି, ଯେଉଁଥିରେ କି ବହୁତ ସାରା ଲାଇସେନ୍ସ, ବହୁତ ସାରା ଏଜେନ୍ସିର ଇନଭଲଭମେଣ୍ଟ, ବହୁତ ସାରା ପୋର୍ଟ ଇନଭଲଭମେଣ୍ଟ, ବହୁତ ସାରା କଷ୍ଟଲି ପ୍ରୋସେସ୍କୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ, ତାହେଲେ ଆପଣଙ୍କୁ ଫଣ୍ଡିଂ ଦରକାର। ବିନା ଫଣ୍ଡିଂରେ ଆପଣ କରିପାରିବେନି। କିଛି ମ୍ୟାନୁଫ୍ୟାକ୍ଚରିଂ କରିବାକୁ ଚାହୁଁଛନ୍ତି, ଏଟଲିଷ୍ଟ ମସିନାରୀ ତ ପରଚେସ୍ କରିବେ ନା? ତ ମସିନାରୀ ପରଚେସ୍ ଫଣ୍ଡିଂ ଦରକାର। ଡିପେଣ୍ଡ କରେ ଆପଣଙ୍କର ଡ୍ରିମ୍ କ'ଣ ଅଛି, ଆପଣ ସେ ରାସ୍ତାରେ ପ୍ରୋଗ୍ରେସ୍ କାହିଁକି କରିଛନ୍ତି, ଫଣ୍ଡିଂ ଦରକାର। ସେକେଣ୍ଡ ଜିନିଷ ହେଲା, ଏମିତି ଷ୍ଟାର୍ଟଅପ୍ ଅଛି, ମୁଁ ବି ଏକ୍ସପିରିଏନ୍ସ କରିଛି କାଉନସିଲିଂ ବେଳେ, ସେମାନେ ଫଣ୍ଡିଙ୍ଗକୁ ୱେଟ୍ କରିକି 1 year, 2 years, 3 years, 5 years ପର୍ଯ୍ୟନ୍ତ ସ୍ପେଣ୍ଡ କରୁଛନ୍ତି ଟାଇମ୍ କି ଫଣ୍ଡିଂ ୱେଟ୍ କରୁଛନ୍ତି, ଯେଉଁଥିରେ କି ସର୍ଭିସ୍ ବେସ୍ଡ କମ୍ପାନୀ ହେଇଗଲା, ଛୋଟ ମୋଟ ଗୋଟେ କିଛି ପ୍ରୋଜେକ୍ଟ ହେଇଗଲା। ଯଦି ଆପଣ 5 ଲକ୍ଷ ଭିତରେ ଆପଣ ଷ୍ଟାର୍ଟ କରିପାରିବେ, ତାହେଲେ ଫଣ୍ଡିଙ୍ଗକୁ ୱେଟ୍ ନକରି ଆପଣ ମୁଦ୍ରା ଲୋନ୍ ନେଇଯାଆନ୍ତୁ। ଗଭର୍ଣ୍ଣମେଣ୍ଟର ସ୍କିମ୍ ବହୁତ ସାରା ଅଛି।
ମୁଦ୍ରା ଲୋନ୍ 10 ଲକ୍ଷ ପର୍ଯ୍ୟନ୍ତ ମିଳୁଛି।
ଆପଣଙ୍କର କ୍ୟାଟେଗୋରୀ ହିସାବରେ, ଆପଣଙ୍କର ଆପ୍ରୋଚ୍ ହିସାବରେ ଗଭର୍ଣ୍ଣମେଣ୍ଟର ମୁଦ୍ରା ଲୋନ୍କୁ ଛାଡ଼ିକି ଆହୁରି ବହୁତ ସ୍କିମ୍ ଅଛି। ମୋର କନସଲ୍ଟିଂରେ ମୁଁ ଲୋକମାନଙ୍କୁ ସେ ଜିନିଷରେ ବତାଏ, ଆପଣ ଫଣ୍ଡିଂ, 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 ଇନଭେଷ୍ଟର ମିଳୁନାହାନ୍ତି, ଇନଭେଷ୍ଟର ମିଳୁନାହାନ୍ତି। ଗୋଟେ ଜିନିଷରେ ଆପଣ ଯେଉଁ କ୍ୱେଶ୍ଚନଟା ପଚାରିଲେ ଯେ କ'ଣ ଧ୍ୟାନ ଦେବାକୁ ପଡ଼ିବ, ଷ୍ଟାର୍ଟଅପ୍ ଯେଉଁ ଟର୍ମ ଅଛି ନା, ବର୍ତ୍ତମାନ ସେଇଟା କାଫି ୱାଇଡ଼ ଟର୍ମ ହେଇଗଲାଣି। କିନ୍ତୁ ଜିନିଷ ହେଲା, ଯଦି ଆପଣ ଗୋଟେ ବିଜନେସ୍ ଶୁରୁ କରୁଛନ୍ତି, ସେଥିରେ ଆପଣ 10 ଟଙ୍କା ଇନଭଲ୍ଭ କରୁଛନ୍ତି ଆଉ 2 ଟଙ୍କା ଏକ୍ସଟ୍ରା ସହିତ 12 ଟଙ୍କାର ପ୍ରଫିଟ୍ ଆସୁନି, it's a risky time. ଯଦି ଆପଣଙ୍କ ବିଜନେସ୍, ଆପଣ ମାର୍କେଟକୁ 10 ଟଙ୍କା ଛାଡ଼ିଲେ ଆଉ ସେ 2 ଟଙ୍କା ନେଇକି 12 ଟଙ୍କା ହେଇକି ବାପସ ଆସୁନି, ସଷ୍ଟେନେବଲ୍ ପ୍ରୋଜେକ୍ଟ ନୁହେଁ। ଯଦି ବି ଜଣେ ପଇସା ଇନଭେଷ୍ଟ କରିବ, କେଉଁ ଭରସାରେ କରିବ? କାରଣ ଆପଣ ବ୍ରାଣ୍ଡ ନୁହନ୍ତି, ଆପଣ ଷ୍ଟାର୍ଟ କରୁଛନ୍ତି। ଇନଭେଷ୍ଟରକୁ ଆଟ୍ରାକ୍ଟ କରିବା ପାଇଁ ଗୋଟେ ପଲିସି ଷ୍ଟାର୍ଟଅପ୍ ମାନଙ୍କର ରହିବା ଦରକାର ଯେ ଆମ ପାଖରେ ବଜେଟ୍ ନାହିଁ, କମ୍ ବଜେଟ୍ରେ ଆମେ 2 ଲାକ୍ସ ଇନଭେଷ୍ଟ କରିଛୁ ଆଉ ମନ୍ଥଲି ଆମର 30,000 ପ୍ରଫିଟ୍ ଆସୁଛି, ରାଇଟ୍? କିମ୍ବା 40,000ର ଆସୁଛି। ମାନେ 1 ଲାଖ ପଛରେ 20,000, 2 ଲାକ୍ସ ଆମେ ଇନଭେଷ୍ଟ କରିଥିଲୁ, 40,000 ଆସୁଛି। ଆମର ଫଣ୍ଡିଂ ଏକ୍ସପେକ୍ଟ କରିବାର ରିଜନ୍ ହେଲା ଏଇଆ, ଯଦି ଆମେ 2 ଲାକ୍ସ ଇନଭେଷ୍ଟ କରିକି 40,000 ପ୍ରଫିଟ୍ କମେଇ ପାରୁଛୁ, ଆମକୁ ଫଣ୍ଡିଂ ଦିଅନ୍ତୁ 2 କ୍ରୋର୍ସର, ଆମେ 40 ଲାକ୍ସର ପ୍ରଫିଟ୍ ଦେଖେଇଦେବୁ। ଏଇଟା କୁହାଯାଏ ସ୍କେଲେବିଲିଟି। ଜଷ୍ଟ ଛୋଟ ଭର୍ଜନଟା ଅଛି, ଆପଣ ଫଣ୍ଡିଂ ତାକୁ ବଡ଼ ଭର୍ଜନ କରିଦେବ, ମେକାନିଜିମ୍ ଚେଞ୍ଜ କରିବନି। ଯଦି ଆପଣ ଛୋଟ ଭର୍ଜନରେ ବି ପ୍ରଫିଟ୍ ଅର୍ନ କରିପାରୁନାହାନ୍ତି, ଇନଭେଷ୍ଟର ହିମ୍ମତ ହେବନି ପଇସା ଲଗାଇବା ପାଇଁ। ଏ ଜିନିଷ ଲୋକ ବୁଝୁନାହାନ୍ତି।
ସାର୍, ଏବେ ଆମକୁ କୁହନ୍ତୁ, କେଉଁ ଦୁଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ ଯେଉଁଟା ଗୋଟେ ଷ୍ଟାର୍ଟଅପ୍ should no କି ଏଇ ଜିନିଷ ହେଲେ ମୁଁ ମୋର ଗ୍ରୋ କରିବି, ମୋର ଏଇ ଜିନିଷଟା ମୋ ଭିତରେ ନିହାତି ରହିବା ଦରକାର ଷ୍ଟାର୍ଟଅପ୍ ଗ୍ରୋ କରିବା ପାଇଁ, କେଉଁ ଦୁଇଟା ଇମ୍ପୋର୍ଟାଣ୍ଟ?
ଏଇଟା short and crisp, focus oriented point ଗୋଟେ ଆଉ ଷ୍ଟାର୍ଟଅପ୍ ଓରିଏଣ୍ଟେଡ୍ ପଏଣ୍ଟ ଗୋଟେ, ଦୁଇଟା ପଏଣ୍ଟ। ଗୋଟେ ହେଲା ହରମୋନ୍, ସେକେଣ୍ଡ ହେଲା କ୍ୟାସ୍ ଫ୍ଲୋ। ହରମୋନ୍ ନିଜକୁ ବାଲାନ୍ସ କରିବ, କ୍ୟାସ୍ ଫ୍ଲୋ ବିଜନେସ୍କୁ ବାଲାନ୍ସ କରିବ। ଏଇ ଦୁଇଟା ପଏଣ୍ଟକୁ ଆଭଏଡ଼ କରିକି ଆପଣ ଉପରକୁ ଉଠିପାରିବେନି। ଡିଷ୍ଟ୍ରାକ୍ସନ୍ ଲାଇଫ୍ରେ ରହିବ, ଆପଣ କନସେନ୍ଟ୍ରେସନ୍ ହିସାବରେ କାମ କରିପାରିବେନି। ଆଉ କ୍ୟାସ୍ ଫ୍ଲୋ, କେତେ ପଇସା ଆସିଲା, କେତେ ପଇସା ଗଲା, କେତେ ପଇସା ରହିବା ଦରକାର, କେତେ ପଇସା ମାର୍କେଟିଂରେ ଲାଗିବ, କେତେ ପଇସା ଚର୍ନ ବଣ୍ଡ ପଲିସିରେ ଲାଗିବ, କେତେ ପଇସା ଏମ୍ପ୍ଲୟ ପେମେଣ୍ଟ ହେବ, ଆପଣଙ୍କର ପୁରା ଫିନାନ୍ସର ହିସାବଟା ଯେଉଁଟା ରହିବ, ସେଇ ଜିନିଷଟା ଆପଣଙ୍କର କଣ୍ଟ୍ରୋଲରେ ରହିବା ଦରକାର, ଯେମିତିକି ଏକ୍ସପେନ୍ସ ଏକ୍ସଟ୍ରା ନ ହେଇଯାଉ, ଅନୱାଣ୍ଟେଡ଼ ନ ହେଇଯାଉ, ସିଚୁଏସନାଲ୍ ଅଧିକା ଏକ୍ସପେନ୍ସ ନ ହେଇଯାଉ କି ଆପଣଙ୍କର କ୍ୟାସ୍ ଫ୍ଲୋ ବିଗିଡ଼ି ଯାଉ। ଦୁଇଟା ଜିନିଷ, ହରମୋନ୍ ଗୋଟେ ଆଉ ଗୋଟେ କ୍ୟାସ୍ ଫ୍ଲୋ। ଏଇ ଦୁଇଟା ଜିନିଷକୁ ଆପଣ କଣ୍ଟ୍ରୋଲ ରଖିଲେ ଗ୍ରୋଥ୍ ପକ୍କା।
ଆମର ଆପଣ ଷ୍ଟାର୍ଟଅପ୍ ମାନଙ୍କ ପାଇଁ କିଛି ସଜେଷ୍ଟ କରିବେ କି କେଉଁ ଟାଇପ୍ର ବୁକ୍ ସେମାନେ ଫଲୋ କରିବା ଦରକାର? ଯେଉଁ ନ୍ୟୁ ଷ୍ଟାର୍ଟଅପ୍ ହେଉଛନ୍ତି, ତ ତାଙ୍କୁ ଆମେ କ'ଣଟା ପଢ଼ିଲେ ସେମାନେ ଗୋଟେ ଗୁଡ୍ ଷ୍ଟାର୍ଟଅପ୍ ଏଣ୍ଟରପ୍ରିନିୟର ହେଇପାରିବେ?
ମୁଁ ମୋର କନସଲ୍ଟିଂ ଏକ୍ସପିରିଏନ୍ସକୁ ନେଇକି କହୁଛି ଯେ ଯେଉଁ ଷ୍ଟାର୍ଟଅପ୍ କିମ୍ବା ଯେଉଁ କମ୍ପାନୀମାନେ ଅଲରେଡ଼ି କିଛି ଆଚିଭ୍ କରିସାରିଲେଣି, ଯେଉଁମାନେ ଗୋଟେ ଲେଭେଲରେ ପହଞ୍ଚି ସାରିଲେଣି, କନସଲ୍ଟିଂର ଫାସିଲିଟି ତାଙ୍କ ପାଇଁ ଇଜି। ଲୋକମାନେ ବି ଅଛନ୍ତି, they will pay good and ତାଙ୍କ ପାଇଁ ସର୍ଭିସ୍ ପାଇବା ପାଇଁ ଲୋକ ଅଛନ୍ତି। କିନ୍ତୁ ମୁଁ ଯେଉଁମାନଙ୍କର କନସଲ୍ଟିଂ କରୁଛି, ଯେଉଁମାନେ ଭେରି ଅର୍ଲି ଷ୍ଟେଜ୍ରେ ଅଛନ୍ତି, ଯେଉଁମାନେ କିଛି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କିଛି ପରିମାଣ ଲାଗେଇଛନ୍ତି, ସେମାନଙ୍କ ପାଇଁ ଗୋଟେ ବୁକ୍ କହିବି, Rich Dad Poor Dad। Rich Dad Poor Dad ରିପିଟ୍ରେ ପଢ଼ିବା ଦରକାର। ଗୋଟେ ଥରରେ ପୁରା କନସେପ୍ଟ କ୍ଲିୟର ହେବନି କିମ୍ବା ପୁରା ଅବଜର୍ଭ କରିପାରିବେନି। ରିଚ୍ ଡ୍ୟାଡ୍ ପୁଅର୍ ଡ୍ୟାଡ୍ ଆପଣଙ୍କୁ ଆସେଟ୍ସ ଆଉ ଲାଇବିଲିଟିର କନସେପ୍ଟ କ୍ଲିୟର କରିଦେବ ଯେ ଆପଣ ପଇସା ଇନକମ୍ କଲା ପରେ ପଇସା କେଉଁଠି ଲଗେଇବେ।
Okay, very nice.
Assets କିମ୍ବା ଲାଇବିଲିଟି। ଲାଇବିଲିଟି କ'ଣ ସେଇଟା ବୁଝିପାରିବେ, ଆସେଟ୍ସ କ'ଣ ବୁଝିପାରିବେ, କାହିଁକି କେଉଁଠି ପଇସା ଲଗାଇବା କଥା ସେ ଜିନିଷ କ୍ଲାରିଟି ଆସିଯିବ। Second, Think and Grow Rich। ଆପଣଙ୍କର ମାଇଣ୍ଡ ସେଟ୍ କେମିତି ରହିବା ଦରକାର, କାହିଁକିନା ଆମ ସୋସାଇଟି ଆମକୁ ବହୁତ ଗଲତ ଜିନିଷ ଶିଖାଏ ଛୋଟବେଳୁ। ମାଇଣ୍ଡ ସେଟ୍ ଯେପର୍ଯ୍ୟନ୍ତ ରିୱାରିଂ ନ ହେଇଛି, ନୂଆ ଜିନିଷ ଆପଣଙ୍କ ଦିମାଗରେ ପଶିପାରିବନି। ଥିଙ୍କ ଆଣ୍ଡ ଗ୍ରୋ ରିଚ୍ ଗୋଟେ ବହି ଯେଉଁଟା ଆପଣଙ୍କର ବ୍ରେନ୍ ରିୱାର କରିଦେବ।
Okay, very nice.
ଆଉ ଗୋଟେ ଥର୍ଡ଼ ବୁକ୍ ଅଛି, The Richest Man in Babylon। ମୁଁ ସମରି ତ କହିପାରିବିନି, ଟାଇମ୍ ହେବନି ଏଠି। ବଟ୍ ଗୋଟେ ଜିନିଷ ହେଲା, ସକ୍ସେସ୍ ପାଇଁ, ଇନକମ୍ ପାଇଁ, ରେଭିନ୍ୟୁ ପାଇଁ ଲୋକ ବିଦେଶ ଯାଉଛନ୍ତି, ବହୁତ ଦୂର ବାଟ ଯାଉଛନ୍ତି। ଏଇଠି ହେବ।
ଏଇଠି ହବ, ଆମରି ଜାଗାରେ ହିଁ ହେବ।
ଏଇଠି ହେବ। ବିଜନେସ୍କୁ ସଷ୍ଟେନ୍ କରିବାକୁ ଦୁଇଟା ପଏଣ୍ଟ ବହୁତ ଜରୁରୀ। ଗୋଟେ ହେଲା ଆପଣ କାହାର ନିଡ଼୍କୁ ଫୁଲଫିଲ୍ କରିଦିଅନ୍ତୁ, ନହେଲେ କାହାର ପ୍ରୋବ୍ଲେମକୁ ସଲ୍ଭ କରିଦିଅନ୍ତୁ, ପଇସା ବନିବ।
ବହୁତ ଭଲ କନସେପ୍ଟ ସାର୍ ଆପଣ କହିଲେ ଯେ କାହା ନିଡ଼୍କୁ ଫୁଲଫିଲ୍ କରନ୍ତୁ କିମ୍ବା ପ୍ରୋବ୍ଲେମକୁ ସଲ୍ଭ କରନ୍ତୁ। ତ ସାର୍, ଆମେ ଏବେ ଆପଣଙ୍କୁ ଜାଣିବା, ଆପଣଙ୍କର ଗୋଟେ ଆପଣ ଲଞ୍ଚ କରିବାର ଅଛି ପ୍ରଫିଟ୍ ମ୍ୟାନେଜମେଣ୍ଟ ମୋ ପଏଣ୍ଟ ଗୋଟେ, ଆପଣ ସେଇଟା ବିଷୟରେ କ'ଣ କହିବେ?
ପ୍ରଫିଟ୍ ମ୍ୟାନେଜମେଣ୍ଟ, ଏଇ ଜିନିଷଟା ମୁଁ ମୋ କନସଲ୍ଟିଂରେ ଲୋକମାନଙ୍କୁ ବୁଝାଏ ଜିନିଷଟା ଯେ ଦୁଇ ଚାରିଟା ପଏଣ୍ଟ ଅଛି ଯାହା ଉପରେ ଫୋକସ୍ ରଖିବା ଜରୁରୀ। କାହିଁକି ଯେତେବେଳେ ବିଜନେସ୍ ଜଣେ ପଶିଯାଆନ୍ତି ନା ନୂଆ ନୂଆ, ତାକୁ ସବୁ ଜିନିଷରେ ମୁଣ୍ଡ ପୁରାଇବାକୁ ଇଚ୍ଛା ହୁଏ। ଏଟା ବି ମୁଁ ଦେଖିଦେବି, ସେଟା ବି ମୁଁ ଦେଖିଦେବି, ସେଟା ବି ମୁଁ ଦେଖିଦେବି, ସେଟା ବି ମୁଁ ଦେଖିଦେବି, ସବୁ ମୁଁ କରିଦେବି, ଶକ୍ତିମାନ ସେ ହେଇଯିବେ, ସବୁ ମୁଁ କରିଦେବି। କିନ୍ତୁ ମଣିଷ ମଲ୍ଟି ଟ୍ୟାଲେଣ୍ଟେଡ଼ ହେଇପାରେ, ମଲ୍ଟି ଫୋକସ୍ଡ ହେଇପାରେନି। ଆଜିକାଲି ଲୋକମାନଙ୍କୁ ଆମେ ମଲ୍ଟି ଟ୍ୟାଲେଣ୍ଟେଡ଼, ଆମେ ମଲ୍ଟି ପଲ୍ କାମ କରିପାରିବୁ ଆମେ, ବଟ୍ ଏଇଟା ପ୍ରୋସେସ୍ ନୁହେଁ। ସିଙ୍ଗଲ୍ ଟାଇମ୍ ସିଙ୍ଗଲ୍ କାମ, କନସେନ୍ଟ୍ରେସନ୍ ଫୁଲ୍ ଫୋକସ୍ ରହିବ ଆଉ କାମର ଏକ୍ଜିକ୍ୟୁସନ୍ ବି ପରଫେକ୍ଟ ହେବ। ସେଥିପାଇଁ ପ୍ରଥମେ ଫାର୍ଷ୍ଟ ଗୋଟେ ପଏଣ୍ଟକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟର ଏକ୍ସପେନ୍ସ କେତେ ହେଉଛି। ସେକେଣ୍ଡ ଜିନିଷ ଆପଣଙ୍କର ଓପେକ୍ସ, ଆପଣଙ୍କର ଏମ୍ପ୍ଲୟି ହେଇଗଲେ କିମ୍ବା ଆପଣଙ୍କର କିଛି ସଫ୍ଟୱେୟାରର ସବସ୍କ୍ରିପସନ୍ ହେଇଗଲା, ରେଗୁଲାର ଖର୍ଚ୍ଚ କେତେ ରହୁଛି, ତାର ଗୋଟେ କାଟେଗୋରୀ ବନେଇକି ରଖିବେ। ଏଷ୍ଟାବ୍ଲିଶମେଣ୍ଟର ଖର୍ଚ୍ଚ ଆଉ ରେଗୁଲାର ଆପଣଙ୍କର ଏକ୍ସପେନ୍ସ କ'ଣ ରହୁଛି ସେଇଟା। ଥର୍ଡ଼ ଜିନିଷ ଆପଣଙ୍କର ଇଣ୍ଟେଲେକ୍ଚୁଆଲ୍ ଜିନିଷ କ'ଣ ଅଛି, ଆପଣଙ୍କର ଟ୍ରେଡ଼ମାର୍କ ହେଇଗଲା, ଆପଣଙ୍କର ବିଜନେସ୍କୁ ସେଭ୍ କରିବା ପାଇଁ ଆପଣଙ୍କର ବ୍ରାଣ୍ଡ ନେମ୍ ହେଇଗଲା, ଆପଣଙ୍କର ୱେବସାଇଟ୍ ହେଇଗଲା, ଆପଣଙ୍କର ବିଜନେସ୍କୁ ପ୍ରମୋଟ୍ କରିବା ପାଇଁ ଯାହା ବି ଲ୍ୟାଣ୍ଡିଂ ପେଜେସ୍ ରହିଲା, ବାକି ଯାହା ବି ରହିଲା, ସେସବୁ ଜିନିଷ ଆପଣ କଣ୍ଟ୍ରୋଲ ରହିବା ଦରକାର। ଆପଣଙ୍କୁ ଲିଗାଲ୍ ପ୍ରୋବ୍ଲେମ୍ କିଛି ନ ହେବା ଦରକାର। ଆଉ ସବୁଠୁ ଲାଷ୍ଟ ଜିନିଷ ହେଇଗଲା, ମାର୍କେଟରେ ଆପଣ ନିଜ ପ୍ରଡ଼କ୍ଟ କିମ୍ବା ସର୍ଭିସର ପ୍ରାଇସ୍ ଡିସାଇଡ଼୍ କରିବା ପାଇଁ ଆପଣ କେତେ ସର୍ଭେ କରୁଛନ୍ତି, କେତେ ରିସର୍ଚ୍ଚ କରୁଛନ୍ତି, ଏଇଟା ବହୁତ ଜରୁରୀ। ଆପଣ ବହୁତ ସାରା ମେହନତ କରିକି ଆପଣ ବିଜନେସ୍ ଏଷ୍ଟାବ୍ଲିଶ କରିଛନ୍ତି ବୋଲି ମାନେ ନୁହେଁ କି ଆପଣ ତା ପ୍ରାଇସ୍ 1 ଲାଖ ରଖିଦେବେ। ନାଇଁ, ମାର୍କେଟ ରିସର୍ଚ୍ଚ ଲାଷ୍ଟ ପଏଣ୍ଟ ଏଇଟା ବହୁତ ଜରୁରୀ ଯେ ଆପଣ ଯେଉଁ ସର୍ଭିସଟା ପ୍ରୋଭାଇଡ଼ କରୁଛନ୍ତି, ମାର୍କେଟରେ ତାର କମ୍ପିଟିଟର କିଏ, ସେମାନେ କ'ଣ କ'ଣ ଦେଉଛନ୍ତି, ସେମାନେ କେତେ ଚାର୍ଜ କରୁଛନ୍ତି। ଆଉ ଆପଣ ଯଦି ଆପଣଙ୍କର ପ୍ରଡ଼କ୍ଟ ପୋଜିସନକୁ ଯାଉଛନ୍ତି ମାର୍କେଟକୁ ଯେ ମୁଁ ବି ସର୍ଭିସ୍ ଦେଉଛି,
କମ୍ପିଟିଟର ମାନଙ୍କର କ'ଣ ଚାଲିଛି, ଆମେ ତାକୁ ନୋଟିସ୍ ରଖିଲେ ହିଁ ଆମେ ଆମ ବିଜନେସକୁ ସେଇ ହିସାବରେ ପ୍ରାଇସଟା ଫିକ୍ସ କରିପାରିବା ଆଉ ଆମର ସେଲିଂଟା
ବିଲକୁଲ, କାହିଁକି ନା କଷ୍ଟମର ସବୁବେଳେ କମ୍ପେୟାର କରେ।
ଯୋଉଠୁ ସେମାନେ ଶସ୍ତା ପାଇବେ ଆଉ ସେଇଟା ସେମାନେ ନେବେ। ତାଙ୍କ ମାଇଣ୍ଡସେଟ୍ ପରେ ବ୍ୟବହାର କଲା ପରେ କ'ଣ ହବ ଅଲଗା କଥା, କିନ୍ତୁ ପ୍ରଥମ ସେମାନେ ଦେଖିବେ ଯେ ଗୋଟେ ଶସ୍ତା ପ୍ରଡକ୍ଟ ଆଉ ସୁନ୍ଦରରେ ସେଇ ଜିନିଷ ମିଳୁଛି, ଆମେ ତ ବ୍ୟବହାର କରୁଛୁ, ଲାଭ ହେଉଛି, ତ ସେଇଟା ସେମାନେ ପରଚେସ୍ କରିବେ।
କରିବେ। ନିଜର ପ୍ରଡ଼କ୍ଟ ପୋଜିସନର ରିଜନ୍ ଏହା ରହିବ, ଶସ୍ତା ଗୋଟେ ପଏଣ୍ଟ ହେଇଗଲା କି ଏଇଟା ଆଫୋର୍ଡେବଲ୍ ୱେରେ ମିଳୁଛି।
ସେକେଣ୍ଡ ଜିନିଷ ହେଲା କ୍ୱାଲିଟି କେମିତି ରହୁଛି, କନସିଷ୍ଟେନ୍ସି ୟାର କେମିତି ରହୁଛି, ଆଉ ଏମାନଙ୍କର କମିଟମେଣ୍ଟ କେତେ ଏମାନେ ପୁରା କରୁଛନ୍ତି। ମାନେ ମୁହଁରେ ସେମାନେ ନ କହିଲେ ବି ସବକନସିୟସ୍ ସେମାନେ ସବୁ ଜଜ୍ କରନ୍ତି ଯେ ଏ ବ୍ରାଣ୍ଡ ଏମିତି, ଏ ବ୍ରାଣ୍ଡ ସେମିତି, ଇଏ ଆଗଥର ଖରାପ ହେଇଥିଲା, ଭଲ ହେଇଥିଲା। ପ୍ରଥମେ ଗୋଟେ ଓନର୍ ନିଜେ ନିଜକୁ କ୍ୱେଶ୍ଚନ୍ କରିବା କଥା, ଯଦି ଏଇ ସର୍ଭିସ୍ ମୁଁ ପ୍ରୋଭାଇଡ଼ କରୁଛି ତ ଲୋକମାନେ ତାଙ୍କ ପାଖକୁ ନ ଯାଇକି ମୋ ପାଖକୁ ଆସିବେ କାହିଁକି? ତାର ପ୍ରଥମ 10ଟା ରିଜନ୍ କ'ଣ, କାହିଁକି ଆସିବେ, ନିଜକୁ ପଚାରିବା କଥା ଆଉ ନିଜେ 10ଟା ପଏଣ୍ଟ ଲେଖିବା କଥା। ଏଇ 10ଟା ପଏଣ୍ଟ ହିଁ ପ୍ରମୋସନର ଫାଷ୍ଟ 10ଟା ପଏଣ୍ଟ ହେବ ଯେ ଆପଣ ଆମ ପାଖକୁ ଆସନ୍ତୁ ଏଇଥିପାଇଁ।
ଗୋଟେ ଷ୍ଟାର୍ଟଅପ୍ ଫେଲୁଅର୍ ହେବାର ରିଜନଟା ଆପଣଙ୍କ ନଜରରେ କ'ଣ?
ଷ୍ଟାର୍ଟଅପ୍ ଫେଲ୍ ହେବାର ରିଜନ୍ ମଲ୍ଟିପଲ୍ ରିଜନ୍ ରହିବ। ଗୋଟେ ହେଲା, ଯେତେବେଳେ ଆମେ ଓଡ଼ିଶାରେ ଡିସ୍କସ୍ କରୁଛନ୍ତି, ଓଡ଼ିଶାରେ ଫେଲ୍ ହେବା ରିଜନ୍ ଅଲଗା, ୟୁଏସ୍ରେ ଫେଲ୍ ହେବା ରିଜନ୍ ଅଲଗା। ସେଠିକାର ଗଭର୍ଣ୍ଣମେଣ୍ଟ, ସେଠିକାର ପଲିସି, ସେଠିକାର ଯାହା ବି ରୁଲ୍ସ ଆଣ୍ଡ ରେଗୁଲେସନ୍, ଫେଲିୟରର ରିଜନ୍ ସେଠି ଡିଫରେଣ୍ଟ ରହିବ, ଇଣ୍ଡିଆରେ ଡିଫରେଣ୍ଟ ରହିବ। ଇଣ୍ଡିଆରେ ମେଟ୍ରୋ ସିଟିରେ ଫେଲିୟର ହେବା ରିଜନ୍ ଅଲଗା ରହିବ ଆଉ ଟିୟର 2 ସିଟିରେ ଫେଲ୍ ହେବା ରିଜନ୍ ଅଲଗା ରହିବ।
ଅଲଗା ରହିବ।
କାହିଁକି ନା buying habits is different in metro city. ସେଠିକାର ଲୋକମାନଙ୍କର ଖର୍ଚ୍ଚ କରିବାର ଅଭ୍ୟାସଟା ଟିକେ ଡିଫରେଣ୍ଟ ଆଉ ଓଡ଼ିଶାରେ ଡିଫରେଣ୍ଟ। ଯେ ପର୍ଯ୍ୟନ୍ତ କୋଭିଡ଼ର ସିଚୁଏସନ୍ ଥିଲା, ଲୋକ ଘରେ ବନ୍ଦ ହେଇକି ଥିଲେ, ଲୋକ ଅନଲାଇନ୍ ଉପରେ ବହୁତ ଡିପେଣ୍ଡ କରୁଥିଲେ। କିଛି ପରିମାଣ ଲୋକ ସେତେବେଳେ ଅନଲାଇନ୍ ଆଭେଲେବଲ୍ ଥିଲା ଆଉ ଲିମିଟେସନ୍ ଥିଲା ବୋଲି ୟୁଜ୍ କରୁଥିଲେ। ଯେବେ କୋଭିଡ଼ର ଜିନିଷ ସରିଲା, ସେମାନେ ପରିବା ହାଟକୁ ଯିବେ, ନିଜେ ପରିବା ଚେକ୍ କରିବେ, ଦେନ୍ କିଣିବେ, ପୁଣି ରିଟର୍ନ କରିଗଲେ। କିନ୍ତୁ କିଛି ଲୋକ ହାବିଟ୍ରେ ପଡ଼ିଯାଇଛନ୍ତି, ଚାଲିଛି।
ପଡ଼ିଯାଇଛନ୍ତି କିନ୍ତୁ ଏବେ ବି ତ ଆମେ ଦେଖୁଛେ ଆମାଜନ ଚାଲିଛି, ବ୍ଲିଙ୍କ ବାସ୍କେଟ୍ ଚାଲିଛି।
ହାଇପର ଲୋକାଲ ସବୁ ଆସିଗଲା।
ଚାଲୁଛି।
ଫେଲିୟର ହେବା ରିଜନଟା ମୁଁ କହୁଛି କ'ଣ ଏଥିରେ ଯେ ଯେତେବେଳେ ଗୋଟେ ଜଣେ କି ପର୍ସନ୍ ଯିଏକି ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ପ୍ରଥମ କଥା ହେଲା ସେମାନେ ପ୍ଲାଟଫର୍ମ ଆକ୍ସେପ୍ଟେବିଲିଟି ଚେକ୍ କରିବା କଥା ଯେ ଆମ ସର୍ଭିସ୍ କିମ୍ବା ଆମ ପ୍ରଡ଼କ୍ଟର ଲୋକାଲ୍ ଡିମାଣ୍ଡ କେତେ ଅଛି। ଆଉ ଏଇ ଡିମାଣ୍ଡଟା ମୁଁ ଯେଉଁ ଦୁଇଟା ପଏଣ୍ଟ କହିଥିଲି, ସବୁବେଳେ ଏଷ୍ଟାବ୍ଲିଶମେଣ୍ଟ ଦୁଇଟା ପଏଣ୍ଟରେ ହୁଏ, କାହାର ନିଡ୍ ଫୁଲଫିଲ୍ ହେଉଥିବ, କାହାର ପ୍ରୋବ୍ଲେମ୍ ସଲ୍ଭ ହେଉଥିବ। ଆମର ସର୍ଭିସଟା ଗୋଟେ ନିଡ୍ ଫୁଲଫିଲମେଣ୍ଟ ବାଲା ଅବଜେକ୍ଟ ନା ପ୍ରୋବ୍ଲେମ୍ ସଲଭିଂ ଅବଜେକ୍ଟ, ଦୁଇଟା ଭିତରୁ ଗୋଟେ ହେଇଥିଲେ ଆପଣଙ୍କ ପ୍ଲେସମେଣ୍ଟ ଇଜି। ଆର ଥର୍ଡ଼ ପଏଣ୍ଟ ବି ଗୋଟେ ଅଛି, ପ୍ରୋସେସ୍ ଏନହାନ୍ସମେଣ୍ଟ। ଆମ ସର୍ଭିସ୍ କିଛି ନିଡ୍ ଫୁଲଫିଲ୍ କରୁନି, ଆମ ପ୍ରଡ଼କ୍ଟ କିମ୍ବା ସର୍ଭିସ୍ କିଛି ପ୍ରୋବ୍ଲେମ୍ ସଲ୍ଭ କରୁନି, ଯେଉଁ ଏକ୍ଜିଷ୍ଟିଂ ପ୍ରୋସେସ୍ ଅଛି ତାକୁ ଏନହାନ୍ସ କରିଦେଉଛି। ଏହାର ରେସ୍ପନ୍ସ କମ୍ ଆସିବ। କାହିଁକିନା କିଛି ଲୋକ ଅଛନ୍ତି, ନାଇଁ, ଆମର ଯେମିତି ଚାଲିଛି ସେମିତି ଥାଉ, ମନା ବି କରିପାରନ୍ତି ଥାର୍ଡ଼ ପଏଣ୍ଟରେ। ବଟ୍ ପ୍ରଥମ ଦୁଇଟା ପଏଣ୍ଟରେ ଆପଣଙ୍କର ନିଡ୍ ଅଛି, ମୋର ବିଜନେସ୍ ଆପଣଙ୍କର ନିଡ଼୍କୁ ଫୁଲଫିଲ୍ କରୁଛି, ବାସ୍ ଆପଣଙ୍କ ସହିତ ମୋତେ କନେକ୍ଟ କରିବାର ଅଛି। Marketing is the one way. ଆପଣଙ୍କର ପ୍ରୋବ୍ଲେମ୍ ଅଛି, ମୋର ପ୍ରଡ଼କ୍ଟ କିମ୍ବା ସର୍ଭିସ୍ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରୁଛି, just need to connect with them. Don't expect money, they will pay, platform will pay you, ଯଦି ଆପଣ କନସିଷ୍ଟେଣ୍ଟଲି କ୍ୱାଲିଟି ସହିତ ତାକୁ ସଲ୍ଭ କରୁଛନ୍ତି।
କେଉଁ ଟାଇପ୍ର ମାଇଣ୍ଡ ସେଟ୍ ନେଇକି ଗୋଟେ ଷ୍ଟାର୍ଟଅପ୍ ଷ୍ଟାର୍ଟ ହେବା କଥା?
ଏଇଟା ଆମେ ଷ୍ଟାର୍ଟଅପ୍କୁ ନେଇକି କହିପାରିବାନି, ବିଜନେସ୍।
ବିଜନେସ୍।
ବିଜନେସ୍ ଜିନିଷଟା ଗୋଟେ ଜିନିଷ କ'ଣ ଯେ ଲୋକମାନଙ୍କ ଦିମାଗରେ ଅଛି ଯେ ଆମ ଏଇଟା ଲୋକମାନଙ୍କ ଦିମାଗରେ ଅଛି କହିଲେ ଠିକ୍ ହେବନି। ଆମକୁ ଛୋଟବେଳୁ ଶିଖା ହେଇଛି, ଯେତେବେଳେ ଆମେ ଗୋଟେ ବଡ଼ ବିଲ୍ଡିଂ ଦେଖିବା, ଯେତେବେଳେ ଗୋଟେ ବଡ଼ ବିଜନେସମ୍ୟାନ୍ ଦେଖିବା, 50ରୁ 80% ଲୋକ କଳା ପଇସା। ମେହନତ କରି କ'ଣ ଏତେ ପଇସା ଇନକମ୍ କରିହେବ? ଇଏ ପଇସା ଦୁଇ ନମ୍ବର ପଇସା। ଗୋଟେ ଜିନିଷ ହେଲା କି ସେମାନଙ୍କର ଆଶା ରହୁଛି ଆମେ ଅଧିକା ଇନକମ୍ କରୁ, ଆମ ପକେଟକୁ ପଇସା ଆସୁ, ଆମ ବିଜନେସ୍ କାହିଁକି ଚାଲୁନି। ସେମ୍ ଟାଇମ୍ରେ ସେମାନେ ପଇସା ବାଲାକୁ ଭଲ ପାଆନ୍ତିନି, ଅଧିକା ପଇସା ଯେଉଁଠି ଷ୍ଟୋର୍ ହେଉଛି ତାକୁ ଭଲ ପାଆନ୍ତିନି ଯେ କଳା ପଇସା। ନାଇଁ, ଆପଣ ଗୋଟେ ଗ୍ରୋସରୀ ଦୋକାନ କରିଛନ୍ତି, ଆପଣଙ୍କ ରେଭିନ୍ୟୁ ଗୋଟେ ଗ୍ରୋସରୀ ଦୋକାନ ହିସାବରେ 30,000, 40,000, 50,000 revenue ଆସୁଛି। ଆପଣଙ୍କ ପାଖ ଦୋକାନ ଗୋଟେ ଜୁଏଲାରୀ ସପ୍, ଓଭିୟସଲି ତା ପ୍ରଫିଟ୍ ଆପଣଙ୍କୁ ଅଧିକା ହେବ। ତା ପାଖରେ ଗୋଟେ ପେଟ୍ରୋଲ ପମ୍ପ, ଓଭିୟସଲି ତାର ଅଧିକା ହେବ।
ତାର ଆହୁରି ଅଧିକ ହବ।
ଯଦି ସେମ୍ ମାର୍କେଟରେ ସେମ୍ ଲୋକ ତିନିଟା ଡିଫରେଣ୍ଟ ଡିଫରେଣ୍ଟ ବିଜନେସ୍ କରିକି ଡିଫରେଣ୍ଟ ଆମାଉଣ୍ଟ ରେଭିନ୍ୟୁ କମେଇ ପାରୁଛନ୍ତି, ଯେଉଁମାନେ ଉପରେ ବସିଛନ୍ତି ସେମାନଙ୍କ ରେଭିନ୍ୟୁ ମଡ଼େଲ୍ ଡିଫରେଣ୍ଟ, ପ୍ରଡ଼କ୍ଟ ବି ଡିଫରେଣ୍ଟ, ସର୍ଭିସ୍ ବି different, obviously they will earn more. କଳା ପଇସା ନୁହେଁ। ତେଣୁ ମାଇଣ୍ଡ ସେଟ୍ ରହିବ ଯେ ଯଦି ମୁଁ ଚାହୁଁଛି ପଇସା କିମ୍ବା ମୁଁ ଚାହୁଁଛି ଗ୍ରୋଥ୍, ମୁଁ ଚାହୁଁଛି ମୋର ଅଧିକା ଇନକମ୍, ମୁଁ ଚାହୁଁଛି ମୋର ରେପୁଟେସନ୍, ମୋର ଷ୍ଟାର୍ଟଅପ୍, ମୋର ବିଜନେସ୍, ତାହେଲେ ଆପଣଙ୍କୁ ଏଇ ଟାଇପ୍ର ଲୋକମାନଙ୍କର ମେଣ୍ଟାଲିଟି ସହିତ ନିଜ ମେଣ୍ଟାଲିଟିକୁ ମ୍ୟାଚ୍ କରିବାକୁ ପଡ଼ିବ ଯେ ସେମାନେ ପଇସାକୁ ଯେତେ ଭଲ ପାଉଛନ୍ତି, ସେମାନେ ନିଜ ରେପୁଟେସନକୁ ଯେତେ ଭଲ ପାଉଛନ୍ତି, ପଇସା ହିଁ ସବୁକିଛି ତାଙ୍କ ମେଣ୍ଟାଲିଟି ଅଛି, ତାହେଲେ ପଇସା ଆପଣଙ୍କୁ ଆଟ୍ରାକ୍ଟ କରିବ।
ଏଇ କଥାଟା ସାର୍ ମୁଁ କହିବି, ଆପଣ ଯେଉଁ ପଇସା ଆଟ୍ରାକ୍ଟ, ଆମେ କହିପାରିବା କି ମନି ମ୍ୟାନିଫେଷ୍ଟେସନଟା ବିଜନେସରେ କେତେ ଫ୍ରୁଟଫୁଲ୍ ଆଉ ଲ ଅଫ୍ ଆଟ୍ରାକ୍ସନ୍, ମନି ମ୍ୟାନିଫେଷ୍ଟେସନ।
ଲ ଅଫ୍ ଆଟ୍ରାକ୍ସନ୍ କଥା କହୁଛନ୍ତି। ଦେଖନ୍ତୁ, ଜିନିଷ ହେଲା କେବଳ ମନି ନୁହେଁ, ଆପଣଙ୍କର ଦିମାଗ ସବୁବେଳେ ଯେଉଁ ଫ୍ରିକ୍ୱେନ୍ସିକୁ ଟ୍ରିଗର କରିବ, ଆପଣଙ୍କୁ ସେଇ ଜିନିଷ ଆଟ୍ରାକ୍ଟ କରିବ। ଏଇ ଜିନିଷଟା ଆଜିକା ଦୁନିଆରେ ଲୋକ ଏଲନ୍ ମସ୍କ କିମ୍ବା ବାକି ଯେଉଁମାନେ ବଡ଼ ବଡ଼ ଆଚିଭ୍ ଜିନିଷ କରିସାରିଛନ୍ତି ଅଛନ୍ତି, ତାଙ୍କ ପାଖରୁ ଶୁଣୁଛନ୍ତି, ରିଲ୍ସରେ ଦେଖୁଛନ୍ତି, ୟୁଟ୍ୟୁବରେ ଭିଡ଼ିଓ ଆସୁଛି। ଆମର ଗୁରୁଜନମାନେ ଆମକୁ ଛୋଟବେଳେ ଜିନିଷ କହି ଯାଇଛନ୍ତି, ଅନ୍ୟ ପାଇଁ ଯେମିତି ଚିନ୍ତା କରିବ
ତମେ ସେଇଆ ପାଇବ।
ସେଇଆ ପାଇବ। ଆମେ ତାକୁ ମନେ ରଖିନାହାନ୍ତି। ଆମେ ଏବେ ରିଲ୍ସ ଦେଖିକି ବଡ଼ ବଡ଼ ଆଚିଭମେଣ୍ଟ ଯେଉଁମାନେ କରିଛନ୍ତି ତାଙ୍କ ପାଖରୁ ଶିଖୁଛନ୍ତି। ଜିନିଷ ହେଲା, ପର ପାଇଁ ଗାତ ଖୋଳିଲେ ନିଜକୁ ଗାତରେ ପଡ଼ିବାକୁ ପଡ଼େ। ଏହାର ମାନେ ହେଲା, ଯଦି ଆପଣ ସବୁବେଳେ ଅନ୍ୟ ଜଣେ କାହା ପାଇଁ ଆପଣ ଗୋଟେ ଖରାପ କଥା ଚିନ୍ତା କରୁଛନ୍ତି, ତାହେଲେ ଆପଣଙ୍କ ପାଖକୁ ଖରାପ ଜିନିଷ ହିଁ ଆସିବ। ୟୁନିଭର୍ସ ମିନିଂ ବୁଝେନି, ମଜାକ ବୁଝେନି, ଆପଣଙ୍କର ଫ୍ରିକ୍ୱେନ୍ସି ବୁଝେ। ମୁଁ ଆପଣଙ୍କୁ ଡିଫରେନ୍ସ କହିଦେଉଛି। ଗୋଟେ ରେସ୍ ଷ୍ଟାର୍ଟ ହେଉଛି, ପାଞ୍ଚ ଜଣ କମ୍ପିଟିଟର ଅଛନ୍ତି। ଜଣେ ଚିନ୍ତା କରୁଛି ମୁଁ ପାଞ୍ଚ ଜଣଙ୍କୁ ହରେଇବି, ଜଣେ ଚିନ୍ତା କରୁଛି ମୁଁ ଜିତିବି। ଦୁଇଟା ସେଣ୍ଟେନ୍ସରେ ଡିଫରେନ୍ସ ଅଛି, ରେଜଲ୍ଟ ଏକା। ମୁଁ ପାଞ୍ଚ ଜଣଙ୍କୁ ହରେଇବି ମାନେ ଓଭିୟସଲି ସେ ୱିନର୍ ହେବ। ଆଉ ଜଣେ ଚିନ୍ତା କରୁଛି ମୁଁ ୱିନର୍ ହେବି। ଡିଫରେନ୍ସ କ'ଣ? ପ୍ରଥମ ଲୋକର ସେଣ୍ଟେନ୍ସରେ ୱିନ୍ ବିଷୟରେ, ଜିତିବା ବିଷୟରେ ଫ୍ରିକ୍ୱେନ୍ସି ଆଟ୍ରାକ୍ଟ କରୁଛି। ସେକେଣ୍ଡ ଲୋକର ସେଣ୍ଟେନ୍ସରେ ହାରିବା ହରେଇବାର ଏନର୍ଜି ରହୁଛି। ଯଦି ପାଞ୍ଚ ଜଣଙ୍କୁ ହରାଇବାକୁ ଚାହୁଁଛି, ସେ କେଉଁଠି ନା କେଉଁଠି ଦୁଇ ତିନି ଥର ବୁଲି ପଛକୁ ଦେଖିବ ଯେ ସେମାନେ କେଉଁଠି ଅଛନ୍ତି।
କୋଉଠି ଅଛନ୍ତି।
ଡିଷ୍ଟ୍ରାକ୍ସନ୍ ହେବ। ଯିଏ ଜିତିବାକୁ ଚାହୁଁଛି, ତାର ଗୋଟେ ଫୋକସ୍, ମୋତେ ଏତିକି ସେକେଣ୍ଡରେ ଏଇ ଡେଡ଼ଲାଇନ୍ରେ ପହଞ୍ଚିବାର ଅଛି। ତା କନସେନ୍ଟ୍ରେସନ୍ ୟା କନସେନ୍ଟ୍ରେସନ୍ ଡିଫରେନ୍ସ ରହିବ। ଆଉ ସେଇ ଟାଇପ୍ର ଜିନିଷ ଆଟ୍ରାକ୍ଟ କରିବ ଆପଣଙ୍କୁ। ୟୁନିଭର୍ସ ଆପଣଙ୍କୁ ସେଇ ଜିନିଷ ଦେବ ଆପଣ ଯେଉଁ ଜିନିଷ ବିଷୟରେ ଚିନ୍ତା କରୁଛନ୍ତି।
ଆଚ୍ଛା ସାର୍, ଏବେ ଆମେ ଜାଣିବା ଷ୍ଟାର୍ଟଅପ୍ କନସେପ୍ଟକୁ ଗୋଟେ ସ୍କାମ୍ ବୋଲି କୁହାଯାଉଛି, ତ ଆପଣ ତା ବିଷୟରେ କ'ଣ କହିବେ?
ସ୍କାମ୍ ନୁହେଁ। ଜିନିଷ ହେଲା କି ଲୋକମାନେ ଯେଉଁ ପ୍ରକାର ଇନଫ୍ଲୁଏନ୍ସ ହେଉଛନ୍ତି, ଷ୍ଟାର୍ଟଅପ୍, ଷ୍ଟାର୍ଟଅପ୍, ଷ୍ଟାର୍ଟଅପ୍। ଷ୍ଟାର୍ଟଅପ୍ କିଛି ଡିଫରେଣ୍ଟ ଜିନିଷ ନୁହେଁ, it's a business. ଆପଣ 10 ଟଙ୍କାର ଜିନିଷ କିଣିଲେ, ମାର୍କେଟରେ 12 ଟଙ୍କାରେ ବିକିଲେ, 2 ଟଙ୍କାର ପ୍ରଫିଟ୍ ହେଲା, it's the business. Startup B same. ଷ୍ଟାର୍ଟଅପ୍ର scheme ଅଛି, ଷ୍ଟାର୍ଟଅପ୍ ପାଇଁ ଫଣ୍ଡିଂର ଅପସନ୍ ଅଛି, କିମ୍ବା ଆପଣ କହିପାରିବେ ଯେ ନ୍ୟୁ ବିଜନେସମ୍ୟାନ୍ ଯେଉଁମାନେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଷ୍ଟାର୍ଟଅପ୍ ଆଉ ଫଣ୍ଡିଂ ଏ ପ୍ରକାର ବବଲ୍ କ୍ରିଏଟ୍ କଲାଣି, ଲୋକମାନେ ଷ୍ଟାର୍ଟଅପ୍ ନାଁରେ କିଛି ବି ଆଇଡ଼ିଆ ନେଇକି ଆସିକି ଫଣ୍ଡିଂକୁ ୱେଟ୍ କରୁଛନ୍ତି। 5 ବର୍ଷ ବିତି ଯାଉଛି, ଆଚିଭମେଣ୍ଟ ନିଲ୍। ଷ୍ଟାର୍ଟଅପ୍ ଗୋଟେ ଏମିତି ପ୍ଲାଟଫର୍ମ କ୍ରିଏଟ୍ କଲାଣି, ଲୋକ ସେଥିରେ ଇନଭଲ୍ଭ ହେଇକି ଭୁଲି ଯାଉଛନ୍ତି ଯେ ଷ୍ଟାର୍ଟଅପ୍ କାହିଁକି ବନେଇଥିଲେ। ଯଦି ସେଇଟାକୁ ବିଜନେସ୍ ଉପରେ ଫୋକସ୍ କରାଯାଆନ୍ତା, ଆପଣ ଛୋଟ ବିଜନେସ୍ କରନ୍ତୁ, ବଡ଼ ବିଜନେସ୍ କରନ୍ତୁ, ସର୍ଭିସ୍ ୱାଇଜ୍ କରନ୍ତୁ, ପ୍ରଡ଼କ୍ଟ ୱାଇଜ୍ କରନ୍ତୁ, ଯଦି ଆପଣଙ୍କର ମେହନତ ଲାଗୁଛି ତ ମୁଁ 10 ଟଙ୍କା ଇନଭେଷ୍ଟ କଲି, ମୋତେ 12 ଟଙ୍କା ଦରକାର, ନହେଲେ ଏଇଟା ବିଜନେସ୍ ନୁହେଁ, ମନି ମେକିଂ ପ୍ରୋସେସ୍ ନୁହେଁ ସେଟା। ସମଟାଇମ୍ସ ଆପଣଙ୍କର ବହୁତ ହାଇ ଲେଭେଲରେ ଚିହ୍ନା ପରିଚୟ ଅଛି, ଆପଣଙ୍କର ଟାଇଗର ଗ୍ଲୋବାଲ, ସଫ୍ଟ ବ୍ୟାଙ୍କ, ତାଙ୍କ ସହ ବସା ଉଠା ଅଛି, ସେ ଲେଭେଲରେ ଅଛନ୍ତି ଆପଣ, then you can attract investors. ଆପଣଙ୍କର ପର୍ସନାଲ୍ ବ୍ରାଣ୍ଡିଂ ପାଇଁ କିମ୍ବା ଆପଣଙ୍କ ବାପା, ଆପଣଙ୍କର ଆଉ କିଏ ଥିବେ ସେ ଲେଭେଲରେ, ଦେନ୍ ଆପଣ ତାଙ୍କୁ ଆଟ୍ରାକ୍ଟ କରିପାରିବେ। ନର୍ମାଲ୍ ଜଣେ ଯିଏ ଛୋଟରୁ ବଡ଼ ହେବାକୁ ଚାହୁଁଛି, ସେ ଇନିସିଆଲ୍ ଷ୍ଟେଜ୍ରେ ଇନଭେଷ୍ଟର ଆଟ୍ରାକ୍ଟ କରିପାରିବ ନାହିଁ ଯଦି ତା ବିଜନେସ୍ରେ ଦମ୍ ନାହିଁ। ଆଉ ବିଜନେସ୍ରେ ଦମ୍ ଆସିବ ପ୍ରଫିଟ୍। 10 ଟଙ୍କା ଖର୍ଚ୍ଚ ହେଲା, 12 ଟଙ୍କା ଦରକାର।
12 ଟଙ୍କା ନହେଲେ ବିଜନେସ୍ର ଦମ୍ ନାହିଁ।
ଦମ୍ ନାହିଁ।
କ୍ୟାରିୟର କନସଲଟାଣ୍ଟ ବି ଆପଣ କାମ କରନ୍ତି। ତ ଆପଣ ସାର୍ କୁହନ୍ତୁ, ଆଜିକାଲି ୟଙ୍ଗ ଜେନେରେସନ୍ ମାର୍କେଟରେ ବହୁତ ଅଛନ୍ତି ଯିଏକି ଇଞ୍ଜିନିୟରିଂ ପାସ୍ ଆଉଟ୍ ହେଇଛନ୍ତି, ଜର୍ଣ୍ଣାଲିଜିମ୍ କରୁଛନ୍ତି, MBA କରୁଛନ୍ତି, IT ସେକ୍ଟରରୁ ଆସୁଛନ୍ତି। ତା ସହିତ ବି ସେମାନେ କହୁଛନ୍ତି ଆମକୁ ଚାକିରି ମିଳୁନି, ଆମେ ମାର୍କେଟରେ ଆମକୁ ଜବ୍ ନାହିଁ, ଆମେ ପଇସା ଖର୍ଚ୍ଚ କରିକି କି ବିଜନେସ୍ କରୁଛନ୍ତି, ବିଜନେସ୍ ସକ୍ସେସ୍ ହେଉନାହାନ୍ତି। ତ ତା ପାଇଁ ଆପଣ କ'ଣ କହିବା ଦରକାର? ବେସିକ୍ ପିଲାମାନଙ୍କୁ ଜବ୍ ନ ମିଳିବାର, ଫେଲୁଅର୍ ହେବାର କାରଣ କ'ଣ? ଏମିତି ବି ଏଣ୍ଟରପ୍ରିନିୟର ମାନେ ଅଛନ୍ତି ଯିଏକି ଖୋଜୁଛନ୍ତି ଆମକୁ ମାର୍କେଟରେ ପିଲା ଦରକାର, ଆମେ ଚାହୁଁଛୁ ଯେ ସେମାନେ କହୁଛନ୍ତି ଆମ ପାଖେ ପିଲା ଆମେ ଖୋଜୁଛୁ, ଆମକୁ ମାର୍କେଟରୁ ପିଲା ମିଳୁନାହାନ୍ତି। ଗୋଟେ ମାନେ ତାଙ୍କ ଯୋଗ୍ୟ ପିଲା ମାର୍କେଟରେ ଯାହା କହନ୍ତି ମିଳୁନାହାନ୍ତି, ଆଉ ପିଲାମାନେ କହୁଛନ୍ତି ଆମକୁ ଆମ ଅନୁସାରେ ଚାକିରି ମିଳୁନି। ତ ଏଇ କନସେପ୍ଟରେ ଆପଣ ସାର୍ କ'ଣ କହିବେ?
ଆପଣ କ୍ୱେଶ୍ଚନ୍ ବି କହିଲେ ଆଉ ଆନ୍ସର୍ ବି କହିଦେଲେ।
ତଥାପି ସାର୍ ଆପଣ କୁହନ୍ତୁ।
ଦୁଇଟାଙ୍କ ଜିନିଷ ଅଛି ସେଥିରେ। ମୋର କରିୟର କାଉନସେଲିଂର ଏକ୍ସପିରିଏନ୍ସରେ ବର୍ତ୍ତମାନ ଆମେ କିଟ୍ ହେଇଗଲା, ସୃଷ୍ଟି ହେଇଗଲା, ବହୁତ ସାରା କଲେଜରେ ଆମେ କରିୟର କାଉନସେଲିଂ କରୁଛୁ।
ଡେଲି ନୂଆ ନୂଆ ପିଲାଙ୍କ ସହିତ ଆମେ ଭେଟ କରୁଛୁ, ସେମାନଙ୍କର ଯାହା ପ୍ରୋବ୍ଲେମ୍ ଆମେ ସଲ୍ଭ କରୁଛୁ। ଗୋଟେ ଜିନିଷ ହେଲା, ବଡ଼ ବଡ଼ କଲେଜରେ ପଢ଼ିବା ସତ୍ତ୍ୱେ ବି ତାଙ୍କୁ ଗାଇଡ଼ାନ୍ସ ପରଫେକ୍ଟ ୱେରେ ମିଳୁନି ଯେ କ'ଣ କରିବା ଦରକାର। ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛନ୍ତି, ସେମାନେ ଆଉଟସାଇଡ଼୍ ଦ କଲେଜ, ବାହାରେ କ'ଣ ଚାଲିଛି ତା ବିଷୟରେ ଆଇଡ଼ିଆ ନାହିଁ। ଯେଉଁମାନଙ୍କ ସହ ଟାଇଅପ୍ କରୁଛନ୍ତି, ସେମାନେ ପରଫେକ୍ଟ ତାଙ୍କୁ ନଲେଜ ଦେଇପାରୁନାହାନ୍ତି। ଆଉ ଯେଉଁମାନେ ରହିଲେ, 10 ବର୍ଷ ହେଲା ସେ କଲେଜରେ ଅଛନ୍ତି, 15 ବର୍ଷ ହେଲା କଲେଜରେ ଅଛନ୍ତି, ସେମାନେ ସେଇଆ କହୁଛନ୍ତି ଯେଉଁଟା ତାଙ୍କ ପାଖରେ ଅଛି, ଯେଉଁଟାକି କରେଣ୍ଟ ଟାଇମ୍ ସହିତ ମ୍ୟାଚ୍ କରୁନି। ଗୋଟେ ଛୋଟ ଏକ୍ଜାମ୍ପଲ୍ କହିବି ଯେ ଏକାଡେମିକ୍ ସିଲାବସ୍ ଭିତରୁ ନ ବାହାରିକି ପିଲାଙ୍କୁ କୁହାଯାଉଛି ଆପଣ କେସ୍ ଷ୍ଟଡ଼ି ବନାନ୍ତୁ, କେସ୍ ଷ୍ଟଡ଼ି ବନାନ୍ତୁ, ଜବ୍ ଆପଣଙ୍କୁ ଇଜି ହେବ, ଜାଣିବେ ଯେ ପିଲା ମେହନତ କରିଛି। ମୋର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, ଯଦି ଗୋଟେ ପିଲା ଗୋଟେ ଭଲ ୟୁନିଭର୍ସିଟିରୁ ପାସ୍ ଆଉଟ୍ ହେଇଗଲା, ଓଡ଼ିଶାରେ ଆପଣ କୌଣସି ଭଲ ୟୁନିଭର୍ସିଟି ନେଇ ନିଅନ୍ତୁ, ସେ ତାଙ୍କୁ ସାର୍ଟିଫାଏ କରିଛି ଯେ ଏନି ଷ୍ଟ୍ରିମ୍ କମ୍ପ୍ୟୁଟର ସାଇନ୍ସ, କମ୍ପ୍ୟୁଟର ସାଇନ୍ସରେ ସେ ବିଟେକ୍ ପାସ୍ ଆଉଟ୍ ଆଉ ତାକୁ ଗୋଟେ ଭଲ ୟୁନିଭର୍ସିଟି ଓଡ଼ିଶାର ସାର୍ଟିଫାଏ କରିଛି, ତାହେଲେ କମ୍ପାନୀ ତାର ଇଣ୍ଟରଭ୍ୟୁ କାହିଁ ନେଉଛି? ବିଶ୍ୱାସ ନାହିଁ ସାର୍ଟିଫିକେଟ୍ ଉପରେ। ଏତେ ବଡ଼ ୟୁନିଭର୍ସିଟି ଭରସା ନାହିଁ ଯେ ଗୋଟେ ୟୁନିଭର୍ସିଟି କହୁଛି ଏ ପିଲା 9.2 CGPA ନେଇକି ପାସ୍ ଆଉଟ୍ ହେଇଛି, କମ୍ପାନୀ ଫିର୍ ବି ଇଣ୍ଟରଭ୍ୟୁ ନେଉଛି। କୌଣସି ବିଶ୍ୱାସ ନାହିଁ ସାର୍ଟିଫିକେଟ୍ ଉପରେ। ସେଠି ଯାହା ପଢ଼ାଯାଉଛି ଏକାଡେମିକ୍ ୱେରେ ବହୁତ ପୁରୁଣା ଜିନିଷ ପଢ଼ା ହେଉଛି, ବଟ୍ ଫଣ୍ଡାମେଣ୍ଟାଲ ଏଟା ନ ପଢ଼ିଲେ ଏଇ ଜିନିଷ ଧରିପାରିବେନି। କିନ୍ତୁ ଲାଟେଷ୍ଟ ଯାହା ଅଛି, ପିଲାମାନଙ୍କୁ ପ୍ରପର୍ ଗାଇଡ଼ାନ୍ସ ମିଳୁନି ଯେ ଆମେ କେଉଁ କୋର୍ସ କଲେ କିମ୍ବା କେଉଁ କେଉଁ ଲାଙ୍ଗୁଏଜ୍ ଶିଖିଲେ ଆମକୁ ଗୋଟେ କମ୍ପାନୀରେ ଏକ୍ସେପ୍ଟାନ୍ସ ମିଳିବ ଗୋଟେ ପରମାନେଣ୍ଟ ପୋଜିସନ୍ ପାଇଁ। ଆଜିକା ଡେଟ୍ରେ ପିଲା, ଫର୍ ଏକ୍ଜାମ୍ପଲ୍ କହିବି, ପାଇଥନ୍ କୋର୍ସ କରିକି ଆସିଯାଉଛନ୍ତି, ଆମେ ପାଇଥନ୍ ଡେଭଲପର୍, ରାଇଟ୍? ପାଇଥନ୍ ଏବେ ଏବେ ମାର୍କେଟକୁ ଆସିଛି। ଆପଣଙ୍କୁ ଜଣେ 15 ବର୍ଷର ପୁରୁଣା ପାଇଥନ୍ ଡେଭଲପର୍ ମିଳିବେନି। ପାଇଥନ୍ ଏବେକା ଜିନିଷ। ଯଦି ଆପଣ MNC ଲେଭେଲରେ ଟ୍ରାଏ କରୁଛନ୍ତି, that's a different thing. ଯଦି ଆପଣ ଡୋମେଷ୍ଟିକ୍ ଆପଣ ଟ୍ରାଏ କରୁଛନ୍ତି, ତାହେଲେ ଯେତେ ବି ଏଷ୍ଟାବ୍ଲିଶଡ ବିଜନେସେସ୍ ଅଛି ମାର୍କେଟରେ, ସଫ୍ଟୱେର୍ କମ୍ପାନୀ ହୁଅନ୍ତୁ, ଯିଏକି 5 10ଟା, 15ଟା, 20ଟା ବିଜନେସ୍ ନେଇକି ବସିଛନ୍ତି, ସେମାନଙ୍କ ପାଖରେ କେଉଁଠି ନା କେଉଁଠି ପୁରୁଣା କ୍ଲାଏଣ୍ଟ ଅଛନ୍ତି। ପୁରୁଣା କ୍ଲାଏଣ୍ଟ ତ ପାଇଥନ୍ ଡେଭଲପ୍ କରିନଥିବେ, ସେ ଅଲଗା ଲାଙ୍ଗୁଏଜରେ କରିଛନ୍ତି। ତେଣୁ ତାଙ୍କର ଗୋଟେ ସଷ୍ଟେନେବଲ୍ ଟିମ୍ ର ମେମ୍ବର ହେବାକୁ ହେଲେ ଆପଣଙ୍କୁ ଗୋଟେ ବ୍ୟାକ୍ ଏଣ୍ଡ ଡେଭଲପର୍ ହେବା ଜରୁରୀ, ନା କି ପାଇଥନ୍ ଡେଭଲପର୍। ଆପଣ ପାଇଥନ୍ରେ ପ୍ରୋଗ୍ରାମିଂ କରିଦେବେ, ଡାଟାବେସ୍ କିଏ ବୁଝିବ? ଆପଣଙ୍କୁ ପାଇଥନ୍ ପାଇଁ ନେଲେ ସେ ଡାଟାବେସ୍ ପାଇଁ ଆଉ ଗୋଟେ ଏମ୍ପ୍ଲୟ ହାୟାର କରିବେ କି? ତାଙ୍କୁ ଦରକାର ଜଣେ ଯିଏକି ବ୍ୟାକ୍ ଏଣ୍ଡ ପୁରା ସମ୍ଭାଳୁଥିବ। ତେଣୁ ସିଙ୍ଗଲ କୋର୍ସ ଆପଣଙ୍କୁ ଫାଇଦା ଦେବନି। କିନ୍ତୁ ପାସ୍ ଆଉଟ୍ ହେଇସାରିଲା ପରେ ତାଙ୍କୁ କେହି ଏ ଜିନିଷ କହୁନାହାନ୍ତି ଯେ ଆପଣ ପାଇଥନ୍ କରୁଛନ୍ତି, ସେଟା ବି କରନ୍ତୁ, ଡାଟାବେସ୍ ବି କରନ୍ତୁ।
ମଲ୍ଟିପୁଲ୍ କୋର୍ସ ବି ଆପଣ ଇନଭଲ୍ଭ କରନ୍ତୁ।
କରନ୍ତୁ, ସ୍ପେସିଫିକ୍ ମଲ୍ଟିପଲ୍ ସବଜେକ୍ଟ, ଯେଉଁଟାକି ଆପଣଙ୍କୁ କମ୍ପାନୀରେ ଆକ୍ସେପ୍ଟାନ୍ସ ଦେବ, ରାଇଟ୍ ନା? ସେମାନେ ଯେଉଁ ଟ୍ରେଣ୍ଡ ଯାହା ଆସୁଛି ମାର୍କେଟରେ, ଯେଉଁମାନେ କୋର୍ସ ବିକ୍ରି କରୁଛନ୍ତି, ସେମାନେ ସୋସିଆଲ ମିଡ଼ିଆରେ ଯେଉଁ ଟ୍ରେଣ୍ଡ ଦେଉଛନ୍ତି, ଯାହା ଏଇ କୋର୍ସ କରିଦିଅନ୍ତୁ, ଏଇଟା ହେଇଯିବ, ଡାଟା ଆନାଲିଟିକ୍ସ କରିଦିଅନ୍ତୁ, ଏଇଟା କରିଦିଅନ୍ତୁ, ସେଇଟା କରିଦିଅନ୍ତୁ, ପିଲା ସେଥିରେ ଯାଉଛନ୍ତି। ଆସିକି ଡୋମେଷ୍ଟିକ୍ରେ ଟ୍ରାଏ କରୁଛନ୍ତି, ଏଠି ଆକ୍ସେପ୍ଟାନ୍ସ ନାହିଁ। ଯେଉଁ ପ୍ରୋବ୍ଲେମଟା ଆପଣ କହିଲେ ଯେ ପିଲା କହୁଛନ୍ତି ଜବ୍ ନାହିଁ, ଆମେମାନେ ଖୋଜୁଛୁ ପିଲା ନାହାନ୍ତି। ଗ୍ୟାପ୍ କେଉଁଠି କ୍ରିଏଟ୍ ହେଉଛି? ଆମକୁ ଯେଉଁ ପ୍ରକାରର ପିଲା ଦରକାର, ପିଲାମାନଙ୍କ ପାଖରେ ସେ ପ୍ରକାର ଜିନିଷର କମି ରହୁଛି। ଆଉ ପିଲାମାନେ କହୁଛନ୍ତି ଯେ ଆମେ ତ ଏତେ ପଢ଼ିଲୁ, ଏତେ
ଆମେ ଏତେ ପଇସା ଖର୍ଚ୍ଚ କଲୁ, ଏତେ ପାଠ ପଢ଼ିଲୁ, ଆଉ ଆମକୁ Fail ହଉଛୁ,
ଇଣ୍ଟରଭ୍ୟୁରେ କାହିଁକି ଆମକୁ ଆକ୍ସେପ୍ଟ କରୁନାହାନ୍ତି କେହି, ଫେଲ୍ ହେଇଯାଉଛୁ। ଜିନିଷ ହେଲା, କମ୍ପାନୀକୁ ଯେଉଁ ଜିନିଷ ଏକ୍ଜାକ୍ଟଲି ଦରକାର, ପିଲାମାନଙ୍କୁ ସେ ପ୍ରକାର ଜିନିଷ କରିବା ପାଇଁ ଗାଇଡ଼ାନ୍ସ ମିଳୁନି। ସେମାନେ ବି ବୋଲୁଛନ୍ତି ଜବ୍ ମିଳୁନି, ଆମେ ବି ପରେଶାନ ଯେ ପରଫେକ୍ଟ ପିଲା ମିଳୁନି।
ତାହେଲେ ସାର୍, ଆପଣ ଆମକୁ କହିବେ କି କିଛି ଯେତେବେଳେ ପିଲା ଜବ୍ ପାଇଁ ଆପ୍ଲାଏ କରନ୍ତି, ଆମର ରିଜ୍ୟୁମେରେ କିଛି ମୋଡ଼ିଫିକେସନ୍ କି କେମିତି ଟାଇପ୍ର ହେଲେ ବି କମ୍ପାନୀ ଆଟ୍ରାକ୍ଟ ହେବେ, ତାପରେ ଟିକେ ଆପଣ।
ସେଇଥିରେ ଆମର ଗୋଟେ ନୂଆ ପ୍ରୋଜେକ୍ଟ ବି onboards.in ଆମେ ଲଞ୍ଚ କରିଛୁ, ଯେଉଁଟାକି ସେଇ ଜିନିଷରେ ହେଲ୍ପ କରୁଛି। ଗୋଟେ ଜିନିଷ ହେଲା, ପିଲାମାନେ ଜାଣିନାହାନ୍ତି ଯେ ପ୍ରୋସେସ୍ କେମିତି କ'ଣ ଫଲୋ କରାଯାଏ, ତ କହିବା ପାଇଁ କେହି ନାହାନ୍ତି। କାହିଁକିନା ବହୁତ ସାରା ପିଲା ଅଛନ୍ତି ଯିଏକି ନର୍ମାଲ୍ ଗ୍ରାଜୁଏଟ୍, ଯିଏକି ଆମର ଯାଜପୁର, ଭଦ୍ରକ, ବାରିପଦା, କେନ୍ଦ୍ରାପଡ଼ା, ପୁରୀ, ରାଉରକେଲାରୁ ଭୁବନେଶ୍ୱର ଆସୁଛନ୍ତି, ସେମାନଙ୍କୁ କାଉନସିଲିଂ ମିଳୁନି। ଯେଉଁମାନେ ବିଟେକ୍ ପାସ୍ ଆଉଟ୍ ବି ଆସୁଛନ୍ତି, ବଡ଼ ବଡ଼ ୟୁନିଭର୍ସିଟି ତାଙ୍କୁ ଜଣାଅଛି, ନହେଲେ ଯେଉଁମାନେ ଟିକେ ଡିଷ୍ଟାନ୍ସ ତାଙ୍କୁ ବି ଜଣା ନାହିଁ ଯେ ଆପଣ ଆପଣଙ୍କର ଲିଙ୍କଡିନ୍ ପ୍ରୋଫାଇଲଟାକୁ କେମିତି ଅପ୍ଟିମାଇଜ୍ କରିବେ। ଯେତେବେଳେ ଜଣେ HR ଆପଣଙ୍କର ପ୍ରୋଫାଇଲ୍ ଦେଖିବ, ସେଇଠି ହିଁ ସେ ଅଧା ଜିନିଷ ଜାଣିନେବ ଯେ ପିଲା କେମିତି।
ବାସ୍ ଗୋଟେ ଟେକ୍ନିକାଲ୍ ରାଉଣ୍ଡ ଦରକାର, ବାକି ସବୁ ଓକେ ଅଛି। ପିଲାଙ୍କର ଲିଙ୍କଡିନ୍ ପ୍ରୋଫାଇଲ୍ ଅପ୍ଟିମାଇଜ୍ ନାହିଁ, ନା ତାଙ୍କୁ କେହି କହୁଛନ୍ତି ନା ସେ କରୁଛନ୍ତି। ସେକେଣ୍ଡ ଜିନିଷ, ଯେତେ ଜବ୍ ପୋର୍ଟାଲ୍ ଅଛି, ଜବ୍ ପୋର୍ଟାଲରେ ସମସ୍ତଙ୍କର ଅପଡ଼େଟେଡ଼ ରେଜ୍ୟୁମେ କେହି ରେଗୁଲାର ବେସିସ୍ରେ ଅପଲୋଡ଼ କରୁନାହାନ୍ତି। ଜବ୍ ଦରକାର, କିନ୍ତୁ ଲିଙ୍କଡିନ୍ ପ୍ରୋଫାଇଲ୍ ଅପ୍ଟିମାଇଜେସନ୍, ଜବ୍ ପୋର୍ଟାଲରେ ଅପଲୋଡ଼
ଥରେ ଯଦି ଲାଇଫରେ କରିଦେଇଛନ୍ତି, ଲାଇଫ ଟାଇମ୍ ଚାଲିଲା।
ଚାଲିଛି।
ହଁ ହଁ
ଥର୍ଡ଼ ଜିନିଷ, ଇମେଲ୍ ଏଟିକେଟ୍ସ, କେମିତି ଇମେଲ୍ ଲେଖିବେ, ରେଜ୍ୟୁମେ କେମିତି ରହିବା ଦରକାର, ରେଜ୍ୟୁମେରେ କ'ଣ କ'ଣ ଡାଟା ଆପଣ ରଖିବେ ମ୍ୟାଟର୍ କରେନି, କ'ଣ କ'ଣ ଡାଟା ଏଚ୍ଆର୍କୁ କିମ୍ବା ଅପ୍ସ ରାଉଣ୍ଡର ମ୍ୟାନେଜରକୁ କିମ୍ବା ଓନରକୁ ଦରକାର, ଏ ଜିନିଷର କନସେପ୍ଟରେ କ୍ଲାରିଟି ନାହିଁ। ଯଦି ଆପଣ ଏମ୍ଏନ୍ସି ପାଇଁ ଟ୍ରାଏ କରୁଛନ୍ତି, ଧରି ନିଅନ୍ତୁ, ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, ଏଇଟା ପବ୍ଲିକାଲି କେହି କୁହନ୍ତିନି, ବଟ୍ କେଉଁଠି ନା କେଉଁଠି ସମୟ ଡାଉନ୍ the line brain ଭିତରେ ଥାଏ ଏଇଟା ଯେ ଗୋଟେ ଜିନିଷ ହେଲା ପରମାନେଣ୍ଟ ଆଡ୍ରେସ୍, ପର୍ସନାଲ୍ ଡିଟେଲ୍ସ ଆଜିକାଲି ମିନିମାଲ୍ ରେଜ୍ୟୁମେ ଟ୍ରେଣ୍ଡ ଟାଇମ୍ରେ କିଏ ମେନସନ୍ କରୁନାହାନ୍ତି। ବଟ୍ ଜରୁରୀ କାହିଁକି? ଏମ୍ଏନ୍ସି ମାନଙ୍କ ପାଇଁ କିଛି ଫରକ ପଡ଼େନି। ସେମାନେ କ୍ୟାବ୍ ସର୍ଭିସ୍ ଦେଉଛନ୍ତି, ପିକ୍ ଆଣ୍ଡ ଡ୍ରପ୍ କରାଉଛନ୍ତି। ଆପଣ ଯଦି ଏତିକି ଲିମିଟ୍ ବାହାରେ ରହୁଛନ୍ତି, communication is your responsibility. ଯଦି ଆପଣ ସେତିକି ସର୍କଲ୍ ଭିତରେ ରହୁଛନ୍ତି, ଆମର କ୍ୟାବ୍ ଆପଣଙ୍କୁ ପିକ୍ ଆଣ୍ଡ ଡ୍ରପ୍ କରିଦେବ। ତାକୁ ଦରକାର ନାହିଁ, ଜଷ୍ଟ ଫର୍ ଫର୍ମାଲିଟିସ୍ ଜଏନିଂ ଟାଇମ୍ରେ ଆପଣ ଆଡ୍ରେସ୍ ଦେଇଦିଅନ୍ତୁ। ଇଣ୍ଟରଭ୍ୟୁଟା ଦରକାର ନାହିଁ। ଯଦି ଆପଣ ଡୋମେଷ୍ଟିକ୍ରୁ ଆସୁଛନ୍ତି, ଡୋମେଷ୍ଟିକ୍ ଟାଇମ୍ରେ ସପୋଜ୍ ଦୁଇଟା ପିଲା ଅଛନ୍ତି। ଗୋଟେ ପିଲା ଆପଣଙ୍କ ଅଫିସରୁ 1.5 କିଲୋମିଟର କିମ୍ବା 2 କିଲୋମିଟର ଡିଷ୍ଟାନ୍ସରେ ତାର ଘର, ଆଉ ଗୋଟେ ପିଲା ଯିଏକି 25-30 kilometer distance ତାର ଘର। ସେତେବେଳେ ଏଇଟା କି ପବ୍ଲିକାଲି କେହି କୁହନ୍ତିନି, ବଟ୍ ଦିମାଗରେ କ'ଣ ଚାଲେ ଯେ ଯଦି ଗୋଟେ କାଫି ଦୂରରୁ ଗୋଟେ ପିଲା ଆସୁଛି, ଏଣ୍ଟ୍ରି ଲେଭେଲ୍ ଏକ୍ଜିକ୍ୟୁଟିଭ୍ କିମ୍ବା ଏଣ୍ଟ୍ରି ଲେଭେଲ୍ ଜବ୍ କରୁଛି, ସେତେବେଳେ ସେ ନିଜର ଗୋଟେ ଫୋର୍ ହ୍ୱିଲର୍ ଆଫୋର୍ଡ଼ କରିପାରିବନି। ଓଭିୟସଲି ବାଇକ୍ରେ କିମ୍ବା ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଆସିବ। ରେନି ସିଜନ୍ରେ ଗୋଟେ ରେସିଓ ଯଦି ଆମେ ଚେକ୍ କରିବା, ଆବସେଣ୍ଟ ରହିବାର ଚାନ୍ସ ଅଧିକା ରହିବ ଯେ ଡିଷ୍ଟାନ୍ସରୁ ଆସୁଛି। ଯିଏ 1 କିଲୋମିଟର ଡିଷ୍ଟାନ୍ସରେ ଅଛି, ସେ ଏନି ହାଉ 10 ମିନିଟ୍ ଲେଟ୍ ପହଞ୍ଚିବ ଅଫିସରେ। କଣ୍ଟିନ୍ୟୁଟି କାହାର ଅଧିକା ରହିବ, ସଷ୍ଟେନେବିଲିଟି କାହାର ଅଧିକା ରହିବ? ଯିଏ ପାଖରେ ଅଛି। ଆପଣ କହିବେ ନାହିଁ, ଆପଣଙ୍କ ଟ୍ୟାଲେଣ୍ଟକୁ ସେମିତି ଆପଣ କେମିତି କରିବେ? ବଟ୍ ଏଇଟା କୁହନ୍ତିନି କେହି, ବଟ୍ କେଉଁଠି ନା କେଉଁଠି ଦିମାଗ ଭିତରେ ଥାଏ ଯେ ଇଏ ବେଟର୍ ଚଏସ୍। ତେଣୁ ସେମାନେ ଆଡ୍ରେସ୍ ଖୋଜନ୍ତି ଯେ ୟାର ଆଡ୍ରେସ୍ କେଉଁଠି ଅଛି। ଯେତେବେଳେ ସେମାନଙ୍କ ରିକ୍ୱାୟାର୍ଡ଼ ଡାଟା ରେଜ୍ୟୁମେରେ ନଥାଏ, 30ଟା ରେଜ୍ୟୁମେ ଭିତରୁ ଯେଉଁ 10ଟା ରେଜ୍ୟୁମେରେ ପରଫେକ୍ଟ ସବୁ ଥାଏ ନା, ସେ ଫାର୍ଷ୍ଟ ସ୍ଲଟ୍ରେ ଯାଆନ୍ତି। ଇଏ ସେକେଣ୍ଡ ସ୍ଲଟ୍କୁ ଆସିଯାଆନ୍ତି। ଯଦି ସେଠିକି ଚୁଜ୍ ନହେଲେ ତାପରେ ୟାଙ୍କୁ ଖୋଜାଯିବ। କିନ୍ତୁ ରେଜ୍ୟୁମେରେ ଏଇ ମିଷ୍ଟେକ୍ ପାଇଁ ଏ ସେକେଣ୍ଡ ସ୍ଲଟ୍କୁ ଆସିଯାଆନ୍ତି। ମେ ବି ସେ ପାଖ ପିଲା ହେଇଥିବେ, ଆଜିକାଲିକା ଟ୍ରେଣ୍ଡରେ ମିନିମାଲ୍ ରେଜ୍ୟୁମେ।
ବଟ୍ ସେମାନେ ଯେହେତୁ ମେଣ୍ଟେନ୍ କରୁନାହାନ୍ତି, ନିଜ ରିଜ୍ୟୁମ୍ରେ ଡିଟେଲ୍ସ ବାୟୋଗ୍ରାଫି ତାଙ୍କର ଦେଉନାହାନ୍ତି, ତ ତା ପାଇଁ ସେମାନେ ସେକେଣ୍ଡ ଅପସନ୍କୁ ଯାଉଛନ୍ତି, ଯେଉଁଟାକି ପିଲାମାନେ ଜାଣିପାରୁନାହାନ୍ତି।
ଆଉ ତାପରେ ଡିଟେଲ୍ଡ ମେନସନ୍ କଲେ ଆପଣ ବହୁତ ସାରା ସିଲି କ୍ୱେଶ୍ଚନକୁ ଆଭଏଡ଼ କରିପାରିବେ। ଏଚ୍ଆର୍ ହଉ, ଅପ୍ସ ମ୍ୟାନେଜର ହଉ, ଓନର ହଉ, ଛୋଟ କମ୍ପାନୀ କି ବଡ଼ କମ୍ପାନୀ, ଯଦି ଗୋଟେ 2 ମିନିଟ୍ସର ରେଜ୍ୟୁମେ ସେ ପଢ଼ିଦେଲେ ନା, ଆପଣଙ୍କ ବିଷୟରେ ବହୁତ ସାରା ଜିନିଷ ଜାଣିନେଲେ। ଏବେ ସେ ପଏଣ୍ଟ ଟୁ ପଏଣ୍ଟ ପଚାରିବେ। ସିଲି କ୍ୱେଶ୍ଚନ୍ ପଚାରିବେନି ଆପଣଙ୍କର ଏଇଟା କ'ଣ, ସେଇଟା କ'ଣ, ଘର କେଉଁଠି, ଫାଦର କ'ଣ କରନ୍ତି, ଇଏ କ'ଣ କରନ୍ତି, ସିଏ କ'ଣ କରନ୍ତି, ବଗେରା ବଗେରା ପଚାରିବେନି। ସବୁ ମେନସନ୍।
ସାର୍, ଏ ତ ରହିଲା ଆମର ରିଜ୍ୟୁମ୍ ଲେଖାର। ୟା ପାଇଁ ଆପଣଙ୍କ ଯେମିତିକି ପିଲାଙ୍କ ପାଇଁ ଗୋଟେ ସ୍କିଲ୍ ଟ୍ରେନିଂ ଦେବା ଦରକାର ବି, କେମିତି ରିଜ୍ୟୁମ୍ ଲେଖିବ, କେମିତି ସବମିଟ୍ କରିବ, କେମିତି ତୁମ ଇମେଲ୍ ମାର୍କେଟିଂ, କେମିତି ତୁମେ ଲିଙ୍କଡିନ୍ ପ୍ରୋଫାଇଲକୁ ଦେଖିବ, ଜବ୍ ପୋର୍ଟାଲରେ ନିଜର ସିଭି ଅପଲୋଡ଼ କରିବ। ଏଥିପାଇଁ ଆମ ଓଡ଼ିଶାରେ ସାର୍ କିଛି ସେମିତି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି କି, ଯେଉଁଟା ଆପଣଙ୍କ ନଜରରେ ଥିବ, ପିଲା ତାକୁ ଆଟଲିଷ୍ଟ ସର୍ଟ ଟର୍ମ କୋର୍ସରେ 1 ମନ୍ଥ ହଉ କି 2 ମନ୍ଥ ହଉ କୋର୍ସ ଥିବ, ସେମାନେ ଯାଇକି ତାକୁ କରିପାରିବେ?
ଯେଉଁଟା ଆମର ଅନବୋର୍ଡ.ଇନ୍ ଯେଉଁ ଆମ ପ୍ରୋଜେକ୍ଟ ରହିଛି, ଯେଉଁଥିରେ କି ଫିଫ୍ଥ ବ୍ୟାଚ୍ ଖତମ ହେଲା, ଏବେ ସିକ୍ସଥ ବ୍ୟାଚ୍ ଷ୍ଟାର୍ଟ ହେବ। ସେଥିରେ ଆମେ ପ୍ରପରଲି ଏଇ ଜିନିଷ ହିଁ ଟ୍ରେନିଂ ଦେଉଛୁ, ଯେଉଁଟାକି ମୁଁ କହିବିନି ଯେ ଓଡ଼ିଶାରେ କେହି ଦେଉନାହାନ୍ତି। ପାର୍ସିଆଲି କେଉଁଠି ନା କେଉଁଠି କିଛି ପଏଣ୍ଟ ପିଲାଙ୍କୁ କେହି ଶିଖାଉଛନ୍ତି, ବଟ୍ ପ୍ରପରଲି ଜବ୍ ପାଇବା ପାଇଁ ଯାହା ଯାହା ଦରକାର, ଯେଉଁଟାକି ଆମେ ସେଥିରେ କମ୍ୟୁନିକେସନ୍ ବି ଗୋଟେ ମିନିମାଲ୍ ଆଡ଼୍ କରିଛୁ। ସ୍ପୋକନ୍ ଇଂଲିଶ କୋର୍ସ ଯେଉଁମାନେ କରୁଛନ୍ତି, ସ୍ପୋକନ୍ ଇଂଲିଶ କୋର୍ସ କରିସାରିବା ପରେ ଆପଣଙ୍କର କମ୍ୟୁନିକେସନ୍ ବେଟର୍ ହେଇଗଲା ପରେ ଏଇଟା ବି ଗୋଟେ ପାର୍ଟ କି ଆପଣଙ୍କର ଇଣ୍ଟରଭ୍ୟୁରେ ହେଲ୍ପ କରିବ। କିନ୍ତୁ ଯେଉଁ ଜିନିଷ ମିସ୍ ଅଛି, ଯେଉଁ ଗ୍ୟାପ୍ଟା ଅଛି ଓଡ଼ିଶାରେ, ଯେ ନର୍ମାଲ୍ ସିମ୍ପଲ୍ ଗ୍ରାଜୁଏଟ୍ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁରରୁ ଆସିଛନ୍ତି, ବ୍ୟାକ୍ ଏଣ୍ଡ ଏକ୍ଜିକ୍ୟୁଟିଭ୍ ଜବ୍ ପାଇଁ ସେ ଆପ୍ଲାଏ କରୁଛନ୍ତି, କମ୍ୟୁନିକେସନ୍ ଫ୍ଲୁଏନ୍ସି, ଇଂଲିଶରେ କେତେ ନଲେଜ୍ ଅଛି ଜରୁରତ କିଛି ନାହିଁ, ସେ ଡାଟା ଏଣ୍ଟ୍ରି ଅପରେଟର। କିନ୍ତୁ ଯେତେବେଳେ ଏଚ୍ଆର୍ର କଲ୍ ଆସୁଛି, HR ନିଜ ଷ୍ଟାଇଲ୍ ଷ୍ଟାର୍ଟ କରିବେ, "Hello, this is Sandhya from this and this organization and can I speak to?" ଏମିତି ଷ୍ଟାର୍ଟ କରିବେ। ପିଲା ଡରିଯିବ, ମୋତେ ଇଂଲିଶରେ ଆନ୍ସର୍ ଦେଇ ଆସୁନି। ତାର ଜବ୍ର ରିକ୍ୱାରମେଣ୍ଟ ନାହିଁ, ସେ ଡାଟା ଏଣ୍ଟ୍ରି ଅପରେଟର, ସେ କମ୍ୟୁନିକେସନରେ କ'ଣ ମିଳିବ? କିନ୍ତୁ ସେ ଡରି ଯାଉଛନ୍ତି। ରାସ୍ତାରେ ଥିବେ, ଅଟୋ ଭିତରେ ଥିବେ, ଜାଣିନାହାନ୍ତି HR call କେତେବେଳେ ଆସିବ। ଗୋଟେ କମ୍ୟୁନିକେସନ୍ କେମିତି ଷ୍ଟାର୍ଟ କରିବେ ଯେ ମ୍ୟାମ୍, ମୋତେ ଟିକେ 10 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଆଉଟସାଇଡ଼୍ରେ ଅଛି, ମୁଁ ଟିକେ ଗୋଟେ ଜାଗାରେ ପହଞ୍ଚିକି ଆପଣଙ୍କୁ କଲ୍ ବ୍ୟାକ୍ କରୁଛି। ଏତିକି କହିବା ପାଇଁ ବି ପିଲାଙ୍କର ହିମ୍ମତ ନଥାଏ। ସେ ସେଇଠି ଷ୍ଟାର୍ଟ ହେଇଯାଆନ୍ତି। ଜବ୍ ଦରକାର, ଗୋଟେ ଫିଅର୍ ଆସିଯାଏ ଭିତରେ ଯେ ମୁଁ ଯଦି ଆଟେଣ୍ଡ ନ କଲି ମୋର ଜବ୍ ପଳେଇବ। ତ ଗୋଟେ ଡେସ୍ପରେଟ୍ ହେଇଯାନ୍ତି ସେମାନେ। ଏଇଟା କେମିତି ମ୍ୟାନେଜ୍ କରିବେ? ରେଜ୍ୟୁମେରେ କଭର୍ ଲେଟର୍ କେମିତି ବନେଇବେ? ସର୍ଟକଟ୍ରେ ଆପଣଙ୍କ ରେଜ୍ୟୁମେରେ ସବୁ କିଛି ଲେଖାଥିବ, କଭର୍ ଲେଟର୍ ଆଇଡ଼ିଆ ହିଁ ନାହିଁ। ମ୍ୟାଣ୍ଡେଟରୀ କରିକି ରଖିଛନ୍ତି କିଛି ଲୋକମାନେ ଯେ ଫ୍ରେସର୍ ମାନେ ସିଙ୍ଗଲ୍ ପେଜ୍ ରେଜ୍ୟୁମେ ହେବ, ଡବଲ୍ ପେଜ୍ କଲେ ଆକ୍ସେପ୍ଟେବଲ୍ ନୁହେଁ। ନାଇଁ, କରନ୍ତୁ ଡବଲ୍ ପେଜ୍। ଯଦି ସେତିକି ଆଚିଭ୍ କରୁଛନ୍ତି, ବହୁତ ସାରା ଫ୍ରେସର୍ ଅଛନ୍ତି ଯେଉଁମାନେ ଏନ୍ସିସିରେ ଯାଉଛନ୍ତି, ସ୍କାଉଟ୍ରେ ଯାଉଛନ୍ତି, ଓଡ଼ିଶାକୁ ନ୍ୟାସନାଲ୍ ଲେଭେଲରେ ପ୍ରେଜେଣ୍ଟ କରୁଛନ୍ତି, ବହୁତ ସାରା
ତାଙ୍କର ଅଲଗା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିକୁ ବି ଆଡ଼୍ କଲେ ତାଙ୍କ ପ୍ରୋଫାଇଲଟା ଷ୍ଟ୍ରେନ୍ଥେନ୍ ହେବ।
ୱାର୍କସପ୍ ଜଏନ୍ କରିଛନ୍ତି। କାହିଁକି ସିଙ୍ଗଲ୍ ପେଜ୍ କରିବେ? ଆପଣ ଦେଖାନ୍ତୁ ନା କ'ଣ କ'ଣ ଆପଣ ଆଚିଭ୍ କରୁଛନ୍ତି, ଦେଖାନ୍ତୁ। Will be happy କି ପିଲା ଏତିକି ଆଚିଭ୍ କରିଛି, ମତଲବ କି ତାର ମାଇଣ୍ଡ ସେଟ୍ ଷ୍ଟ୍ରଙ୍ଗ ଅଛି। ମୁଁ ଜାଣିନି କି ଯେ ତାର ଟ୍ୟାଲେଣ୍ଟ କେତେ ଅଛି, ବଟ୍ ଆୱାରନେସ୍ ସେତିକି ଅଛି, ମୋ ଟ୍ରେନିଂ ଟିମ୍ ମୋ ଡାଟାକୁ ଆକ୍ସେପ୍ଟ କରିପାରିବ। ଯଦି ଏତିକି ଆଚିଭ୍ କରିଛି, ସେଇଠି ତ ଡାଟା ମିଳିଯିବ। ଡାଟା ଦିଅନ୍ତୁ। ପିଲା ଅଛନ୍ତି ଯେଉଁମାନେ କି ତାଙ୍କ ଗାଇଡ଼ ତାଙ୍କୁ କହୁଛନ୍ତି, "Single page, deduct those things, only mention those things." This is not the proper way. ଆମର ଅନବର୍ସ.ଇନ୍ ଯେଉଁ ପ୍ରକାର ଇନିସିଏଟିଭ୍ ବର୍ତ୍ତମାନ ନେଇଛି ଗ୍ୟାପ୍କୁ ଫୁଲଫିଲ୍ କରିବା ପାଇଁ, ଆମେ ସ୍ପେସିଫିକାଲି ଏଇସବୁ ଜିନିଷରେ ଫୋକସ୍ କରୁଛୁ। ଚାରିଟା ସେକ୍ସନ୍ ଆମର ରହୁଛି ଚାପ୍ଟର, ଯେଉଁଥିରେ କି One month.
କେତେ ମାସର ସାର୍ ସେ? One month.
One month only. ସେଥିରେ କମ୍ୟୁନିକେସନ୍ ହେଇଗଲା ଯେ କେମିତି ଆପଣ HR ସହିତ କଥା ହେବେ, ଏଚ୍ଆର୍ର କଲ୍ ରିସିଭ୍ କଲାବେଳେ କେମିତି ଆପଣ ରେସ୍ପଣ୍ଡ କରିବେ, ଇମେଲ୍ ଲେଖିଲା ବେଳେ କେଉଁ କେଉଁ ଜିନିଷ ମେନସନ୍ କରିବେ। କାହିଁକିନା ଆପଣ ଚିନ୍ତା କରନ୍ତୁ, ଯଦି ଆପଣ HR ହେଇଥାନ୍ତେ, ଗୋଟେ ଇମେଲ୍ ଆସିଛି, ଯେତିକି ରିକ୍ୱାୟାର୍ଡ଼ ଡାଟା, କେତେ ବର୍ଷର ଏକ୍ସପିରିଏନ୍ସ, କେଉଁ ଜିନିଷର ଏକ୍ସପର୍ଟିଜ୍ ଅଛି, ବର୍ତ୍ତମାନ ଆପଣ ଜବ୍ କରୁଛନ୍ତି ନା ଇମିଡ଼ିଏଟ୍ ଜଏନର୍, ଯାହା ଯାହା ଆପଣଙ୍କୁ ଦରକାର, ଯଦି ସେତିକି ଆପଣ ଇମେଲ୍ ବଡ଼ିରେ ଲେଖିଦେବେ, ଆପଣ ରେଜ୍ୟୁମେକୁ ଡାଉନଲୋଡ଼୍ କରିକି ପିଡିଏଫ୍କୁ ଓପନ୍ କରିକି ପୁରା କାଲକୁଲେସନ୍ କରି ଡାଟା ବାହାର କରିବା ଅପେକ୍ଷା it's easy. ଆପଣ ଇମେଲ୍ ଏମିତି ଲେଖନ୍ତୁ ଯେ ଇମିଡ଼ିଏଟ୍ ଯେତିକି ଡାଟା ଦରକାର ଏଚ୍ଆର୍କୁ ମିଳିଯିବ ଫଟାଫଟ। ସିଏ ଆପଣଙ୍କୁ ସିଲେକ୍ଟ କରିଦେବ ଯେ ଇଏ କାଟାଗୋରୀ ଭିତରୁ ଆସିଗଲା, ଏବେ ୟା ରେଜ୍ୟୁମେଟାକୁ ଆମେ ପରେ ଆନାଲିସିସ୍ କରିକି ନେକ୍ସଟ ଷ୍ଟେପ୍ ନେଇକି ଯିବା। ଆପଣ ସିଲେକ୍ସନ୍ ସେଇଠି ହେଇଯିବ। ରେଜ୍ୟୁମେ କେମିତି ଲେଖାଯିବ। ସେକେଣ୍ଡ, ଥର୍ଡ଼ ଜିନିଷ ହେଇଗଲା କି ଯେ ଆପଣଙ୍କର ଜବ୍ ପୋର୍ଟାଲ୍ ଅପ୍ଟିମାଇଜେସନ୍। ଜବ୍ ପୋର୍ଟାଲରେ ଆପଣ ଗୋଟେ ୱାର୍ଡ଼ ଶୁଣିଥିବେ, ଅପଡେଟେଡ୍ ରେଜ୍ୟୁମେ। ଏମ୍ପ୍ଲୟର୍ସ ମାନଙ୍କୁ ଦେଖାଏ। ଅପଡେଟେଡ୍ ମିନ୍ସ ଆପଣ ଅପଲୋଡ଼ କରିଥିଲେ 2 ମନ୍ଥସ୍ ବ୍ୟାକ୍, କିଛି ଅପଡେଟ୍ କରିନାହାନ୍ତି। ଆଟଲିଷ୍ଟ ଗୋଟେ ସ୍କିଲ୍କୁ କାଟିଦେବେ, ଗୋଟେ ସ୍କିଲ୍କୁ ଯୋଡ଼ିଦେବେ। ନୌକରି ହିସାବରେ ଏଇଟା ଅପଡେଟ୍ ହେଇଗଲା ଗୋଟେ ଜିନିଷ। ଲାଷ୍ଟ ଅପଡେଟ୍ କେବେ ହେଇଥିଲା? ଡେଲି ଅର୍ଲି ମର୍ଣ୍ଣିଂ ଆପଣ ଗୋଟେ ସ୍କିଲ୍କୁ ଆଡ଼୍ କରନ୍ତୁ, ଗୋଟେ ସ୍କିଲ୍କୁ କାଟନ୍ତୁ। ଏମ୍ପ୍ଲୟରମାନଙ୍କୁ ନୌକରି ଦେଖେଇବ ଯେ ଏଇ ରେଜ୍ୟୁମେ ଜଷ୍ଟ ଆଜି ସକାଳେ ଅପଡେଟ୍ ହେଇଛି। ତାଙ୍କ ଲିଷ୍ଟ ଆପଣ ଉପରେ ଆସିବେ। ପିଲା ଅପଡେଟ୍ କରିଦେଇକି ନୌକରିରେ ବସୁଛନ୍ତି, କଲ୍ ଆସୁନି, କାହିଁକିନା last updated 30 days back. ଏସବୁ ଜିନିଷ ଆମେ ତୁମକୁ ଜଣାଉଛୁ। ଲିଙ୍କଡିନ୍, ଆପଣ ପୋଷ୍ଟ କ'ଣ କ'ଣ କରିବେ, ନିଜ ସର୍କଲରେ କାହାକୁ କାହାକୁ ଆପଣ କନେକ୍ସନ୍ ଭିତରେ ରଖିବେ, HR ମାନଙ୍କୁ କେମିତି ଆପ୍ରୋଚ୍ କରିବେ। ସର୍ଟ ଆଣ୍ଡ କ୍ରିସ୍ପ ହେଇଥିବ, ଏତେ ଷ୍ଟୋରି ନାହିଁ, ଛୋଟ। ଆପଣଙ୍କର ଇଣ୍ଟେନସନ୍ ବି ସେଥିରେ ସ୍ପେସିଫିକେସନ୍ ଭିତରେ ସବୁ ଜିନିଷ ଆସିଥିବ ଯେ ଆପଣ କ'ଣ ଚାହୁଁଛନ୍ତି, କାହିଁକି ଆପଣ ସେଇ ଜିନିଷ ପାଇଁ ବେଷ୍ଟ। ଆଉ ଗୋଟେ ଜିନିଷ ମିଷ୍ଟେକ୍ କରୁଛନ୍ତି ପିଲାମାନେ, ଗୋଟିଏ ହିଁ ରେଜ୍ୟୁମେ ବନେଇକି ରଖୁଛନ୍ତି। ଯେତେ ପ୍ରକାରର ଜବ୍ ସେ ଗୋଟିଏ ହିଁ ସେଣ୍ଡ କରୁଛନ୍ତି। ଆମେ ଟ୍ରେନିଂ ଦେଉଛୁ, ଜେଡି ପଢ଼ନ୍ତୁ, ତାଙ୍କ ରିକ୍ୱାରମେଣ୍ଟ କ'ଣ ଅଛି, ତାଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣଙ୍କ ରେଜ୍ୟୁମେକୁ ପ୍ରିପେୟାର କରନ୍ତୁ କି ସେମାନେ ରିଲେଟ୍ କରିପାରିବେ, "Okay, this is the guy."
ସବୁବେଳେ ଟାଇମ୍ ଟୁ ଟାଇମ୍ ନିଜ ରିଜ୍ୟୁମ୍କୁ ଅପଡେଟ୍ କରିବାର ନିହାତି ଆବଶ୍ୟକତା ରହିଛି। ଆଉ ମାନେ ନ୍ୟୁ ଇନୋଭେସନ୍, ନ୍ୟୁ ଟେକ୍ନୋଲୋଜି ସବୁ ଟର୍ମସକୁ ଆମେ ୟୁଜ୍ କରିବା।
ଜେଡି ହିସାବରେ ଆମେ ଯେଉଁଠି ଆପ୍ଲାଏ କରୁଛନ୍ତି, ତାଙ୍କ ରିକ୍ୱାରମେଣ୍ଟ କ'ଣ ଅଛି, ତାଙ୍କ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କଲା ଭଳିଆ ପଏଣ୍ଟ ଆମେ ଆମ ରେଜ୍ୟୁମେ ରଖିଲେ ଡିମାଣ୍ଡ ଆଣ୍ଡ ସପ୍ଲାଏ ମ୍ୟାଚ୍ କରିଯିବ।
add କରିବା। ମ୍ୟାଚ୍ କରିବ।
ଏଇ ପିଲା ହିଁ ପରଫେକ୍ଟ।
ସାର୍, ଏବେ ଆମେ ଜାଣିବା, ଆମର ତ ଆପଣ ବିଜନେସରେ ରହିଲେ, ଆପଣ କ୍ୟାରିୟର କାଉନସିଲିଂରେ ରହିଲେ, ଆପଣ ବହୁତ ସାରା ଜିନିଷରେ ଆପଣ ନିଜକୁ ଇନଭଲ୍ଭ ରଖିଛନ୍ତି। ଆପଣ ଆମେ ଜାଣିବା, ଆମ ଭିଉଅର୍ସ ବି ଜାଣିବାକୁ ଚାହିଁବେ, ପର୍ସନାଲ ଲାଇଫ୍ ଆଉ ଫ୍ୟାମିଲି ଲାଇଫ୍ ଆପଣ କେମିତି ମ୍ୟାନେଜ୍ କରୁଛନ୍ତି? ଘରେ ଆପଣଙ୍କ ପିଲା ଥିବେ, ୱାଇଫ୍ ଥିବେ, ପ୍ୟାରେଣ୍ଟସ୍ ଥିବେ, ଆପଣ କେମିତି ସେଇ ଜିନିଷରେ ମ୍ୟାନେଜ୍ କରୁଛନ୍ତି? ଆଜିକା ଦୁନିଆରେ ଏତେ ବିଜି ସିଡ୍ୟୁଲ୍, ହେକ୍ଟିକ୍ ଇଏରେ ତ ଆମେ ନିଜେ ନିଜ ଲାଇଫ୍ ବି ଦେଖିପାରୁନୁ। ତ ଆମେ ଗୋଟେ marital life, happy marital life ପାଇଁ କ'ଣ ଆପଣଙ୍କ ଫଣ୍ଡାଟା କ'ଣ, ସେଇଟା ସାର୍ ଟିକେ କୁହନ୍ତୁ।
କାଫି କ୍ରିଟିକାଲ ପଏଣ୍ଟ ଏଇଟା ଯେ ଗୋଟେ ହାଇ ପ୍ରୋଫାଇଲ୍ ବିଜନେସ୍ ପାଇଁ ଇନଭେଷ୍ଟର ଯେତିକି ଇମ୍ପୋର୍ଟାଣ୍ଟ କିମ୍ବା ଗଭର୍ଣ୍ଣମେଣ୍ଟର ହେଲ୍ପ ଯେତିକି ଦରକାର କିମ୍ବା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାହା ଥାଏ ବିଜନେସ୍ରେ, ପର୍ସନାଲ୍ ଲାଇଫ୍ଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ବିଜନେସ୍ ପାଇଁ। ଯଦି ଆପଣଙ୍କର ପର୍ସନାଲ୍ ଲାଇଫ୍ ପରଫେକ୍ଟ ନାହିଁ, ଆପଣଙ୍କର ଗ୍ରୋଥ୍ 50% ଡ୍ୟାମେଜ୍ ହେଇଯିବ। ଆଉ ୟା ପଛରେ କେବଳ ଆପଣଙ୍କ ହାତ ଥିବ, ଯେଉଁ ହାତଟା ଦେଖାଯାଏନି। ମୁଁ ଏଇଟା ମେଲ୍ମାନଙ୍କୁ କହୁଛି। ଆପଣଙ୍କର ହାତ ଅଛି, ବଟ୍ ସେ ହାତ ଦେଖାଯାଏନି। ଆପଣଙ୍କର ୱାଇଫ୍ ଆପଣଙ୍କୁ କେତେ ସପୋର୍ଟ ଦେଉଛି, ସେ କେତେ ଅଣ୍ଡରଷ୍ଟାଣ୍ଡିଂ, ଏ ଜିନିଷ ଡିସାଇଡ଼୍ କରିବ ଆପଣଙ୍କର ବିଜନେସ୍ କେତେ ଗ୍ରୋ କରିବ। ଆଉ ଆପଣଙ୍କର ୱାଇଫ୍ ଆପଣଙ୍କୁ କେତେ ସପୋର୍ଟ ଦେଉଛି, କେତେ ଅଣ୍ଡରଷ୍ଟାଣ୍ଡିଂ, ୟା ପଛରେ ଆପଣଙ୍କର ସେ ଯେଉଁ ଇନଭିଜିବଲ୍ ହାତ, ସବୁରି ମୂଳରେ ନିଜେ। ଆପଣ କେମିତି ଆପଣଙ୍କ ପାର୍ଟନରକୁ ସପୋର୍ଟ କରୁଛନ୍ତି, ତାଙ୍କ କଥା ବୁଝୁଛନ୍ତି, ତାଙ୍କ ନିଡ଼୍କୁ ଫୁଲଫିଲ୍ କରୁଛନ୍ତି, ତାଙ୍କର ଯାହା ବି ଇଚ୍ଛା ଥିବ ତାକୁ ଫୁଲଫିଲ୍ କରୁଛନ୍ତି, ତାର ରେଜଲ୍ଟରେ ଆପଣଙ୍କ ପାଖକୁ ତାଙ୍କର ସପୋର୍ଟ, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଆସିବ। ଆଉ ସେଇଟା ହିଁ ମେନ୍ ପଏଣ୍ଟ ଆପଣଙ୍କର ବିଜନେସ୍ର ସଷ୍ଟେନେବିଲିଟି ପାଇଁ। ଟାଇମ୍ ଗୋଟେ ବଡ଼ ଜିନିଷ। ଯେତେବେଳେ ଆପଣ ନିଜର ଟାଇମ୍କୁ ମ୍ୟାନେଜ୍ କରୁଛନ୍ତି, ଟାଇମ୍ ମ୍ୟାନେଜମେଣ୍ଟ ବି ମୁଁ କନସଲ୍ଟିଂରେ ଷ୍ଟାର୍ଟଅପ୍ ଓନରମାନଙ୍କୁ ଶିଖାଏ ଯେ ଆପଣ ନିଜର ଲର୍ଣ୍ଣିଂସ୍ ପାଇଁ କେତିକି ଟାଇମ୍ ଦେବେ, ବିଜନେସ୍ର ଗ୍ରୋଥ୍ ପାଇଁ କେତେ ଟାଇମ୍ ଦେବେ, ଟିମ୍ ମ୍ୟାନେଜମେଣ୍ଟ କେତେ ଟାଇମ୍ ଦେବେ, ଆଉ ନିଜ ବିଜନେସ୍ରୁ ଥରେ ୱିକଲି ଗୋଟେ ଟାଇମ୍ ବାହାରକୁ ଆସିକି ଏଜ୍ ଏନ୍ ଆଉଟସାଇଡ଼ର ଆପଣ ବିଜନେସ୍କୁ ଦେଖିବେ ଯେ ଏଠି କ'ଣ କମି ଅଛି, ଏଇଠି କ'ଣ କଲେ ବେଟର୍ ହେବ। ଏଜ୍ ଏ ଥର୍ଡ଼ ପର୍ସନ୍ ଆପଣ ସେ ଇକୋସିଷ୍ଟମ୍ରୁ ବାହାରି ଆସିବେ, ଏଇଠି କ'ଣ କମି ଅଛି ମୁଁ ଏଇ ଜାଗାରେ, କାହିଁକିନା କମି ବାହାର କରିବାଟା ହ୍ୟୁମାନ୍ ସାଇକୋଲୋଜିର ବଡ଼ ଜିନିଷ, କାହିଁକିନା ଅନ୍ୟମାନଙ୍କର ଭୁଲଟା ନା ବହୁତ ଜଲ୍ଦି ଦେଖା ହୁଏ। ନିଜକୁ ଥର୍ଡ଼ ପର୍ସନ୍ କନସିଡ଼ର କରିକି ଏଇ ବିଜନେସଟା ଯଦି ଆଉ ଗୋଟେ ଲୋକର ହେଇଥାନ୍ତା, ତ ମୁଁ ଏଠି କ'ଣ କମି ବାହାର କରିପାରିଥାନ୍ତି, ନିଜର କମି ସବୁ ବାହାର କରିବେ, ଯେଉଁ ତା ପାଇଁ ଟାଇମ୍ ଦିଆଯାଏ ନା। ସେମିତି ପାରାଲାଲି ଇଭିନିଂ 6ଟା ହେଇଗଲା କିମ୍ବା 6:30 ହେଇଗଲା, that the family time. ଭୁଲିଯିବେ ବିଜନେସ୍ ବିଷୟରେ। Now I am a good son, good husband, good father. Business ଭୁଲିଗଲେ, ଘରେ ପହଞ୍ଚିବେ, ପିଲାଙ୍କୁ, ୱାଇଫ୍କୁ, ବାପା ମାଆଙ୍କୁ, ଯାହାକୁ ଯେତିକି ଟାଇମ୍ ଦେବା କଥା ପ୍ରପର୍ ଟାଇମ୍ ଦେବେ, ନିଜକୁ ପ୍ରପର୍ ଟାଇମ୍ରେ ରେଷ୍ଟ ଦେବେ, ମର୍ଣ୍ଣିଂ ଉଠିବେ ୱିଥ୍ ଏ ପର୍ପସ୍, ଯେଉଁଟା ଟୁ do ଲିଷ୍ଟରେ ଲେଖା ହେଇକି ଥିବ, କାଲି ସକାଳେ ମୁଁ କାହିଁକି ଉଠିବି, ପର୍ପସ୍ ସହିତ ଉଠିବେ, ଫୁଲ୍ ଫ୍ଲେଜ୍ ଫୁଲ୍ ସ୍ପିଡ଼ ଡିସିପ୍ଲିନାରୀ ମୁଭମେଣ୍ଟରେ ଆପଣ ଜିନିଷକୁ ଆଗକୁ ବଢ଼େଇ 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 ନେଇକି ଗଲେ, then again 6:30, again family time. Overlap କଲେ କେତେବେଳେ ଘରେ ବିଜନେସ୍ ଚାଲିଛି, ୱାଇଫ୍ ଇରିଟେଟେଡ଼୍, ଏପଟେ ବିଜନେସ୍ରେ ଆପଣ ଅଛନ୍ତି, ଘରୁ କଲ୍ ଆସୁଛି, ବିଲକୁଲ ସେପାରେଟ୍ ସେପାରେଟ୍। ଯେତେବେଳେ ସେମାନେ ବି କିଛି ଦିନ ପରେ ବୁଝିବେ, ନାଇଁ, ଏଇ ଜିନିଷଟା ବି ଆମର ଘର ପାଇଁ, ଆମର ଫ୍ୟାମିଲି ପାଇଁ ବିଜନେସ୍ ବହୁତ ଜରୁରୀ, ତା ପାଇଁ ଟାଇମ୍ ଦିଆଯାଉଛି ପରଫେକ୍ଟଲି, ଆଉ ଯେତିକି ଟାଇମ୍ ଆମ ଘର ପାଇଁ ଅଛି ଏଥିରେ ବିଜନେସ୍ ଓଭରଲାପ୍ କରୁନି, ଏ ଟାଇମ୍ଟା ଆମର। ବିଜନେସ୍ ବି ବୁଝିବ ମୋ ଟାଇମ୍ରେ ସେ ସେକ୍ସନ୍ର ଇଣ୍ଟରଫିୟରେନ୍ସ ନାହିଁ, ଫ୍ୟାମିଲି ବି ବୁଝିବ ଯେତେବେଳେ ଆମ ସହିତ ପୁଅ ଅଛି କିମ୍ବା ଝିଅ ଅଛି, ସେ ଆମ ପାଇଁ ଅଛି। ଓଭରଲାପ୍ ନ କଲେ ନିଜ ନିଜ ଟେରିଟୋରିରେ।
ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି, ବେଳେବେଳେ ଦେଖିବେ ବହୁତ ସକ୍ସେସ୍ ପର୍ସନ୍ ଯିଏକି ଅନମ୍ୟାରିଡ୍ ରହିଛନ୍ତି, ମ୍ୟାରେଜ୍ କରିନାହାନ୍ତି, ବହୁତ ସଫଳ। ଆପଣଙ୍କ ମତରେ ଯଦି ଆମକୁ ସଫଳତା ହେବାର ଅଛି, ଫ୍ୟାମିଲିଟା ଦରକାର, ମ୍ୟାରେଜଟା ଦରକାର ନା ୱିଦାଉଟ୍ ମ୍ୟାରେଜ୍ ବି ସକ୍ସେସ୍ ହେଇପାରିବା, ଆମେ କେବଳ ସଫଳତା ଆଡ଼କୁ ଯିବା, ନା ପରିବାର ସହିତ ବି ସଫଳତା ହେଇପାରୁଛି?
ପରିବାର ସହିତ ସଫଳତା ମିଳିପାରିବ। ମୁଁ ସେଥିରେ ଯେଉଁମାନେ ବିଜନେସ୍ରେ ଇନଭଲ୍ଭ ଅଛନ୍ତି, ମୁଁ ତାଙ୍କୁ କେବଳ ଦୋଷ ଦେବିନି। ବହୁ ଜାଗାରେ ପରିବାର ବି ଦୋଷ ଥାଏ, ଯେଉଁମାନେ ତାଙ୍କ ପୁଅ କିମ୍ବା ତାଙ୍କ ଝିଅର ଭିଜନ୍ ବୁଝିପାରନ୍ତିନି, ଏଥିରେ କ'ଣ କରିବାର ଅଛି, ଏଥିରେ କିଛି ଜରୁରତ ନାହିଁ, ତୁ ଏଇଟା କରୁନୁ କାହିଁକି, ସେଇଟା କରୁନୁ କାହିଁକି, ଫୋକସ୍ ହିଁ ଦିଅନ୍ତିନି। ଝିଅ ପିଲା କାହିଁକି ଏ ଜିନିଷ କରୁଛୁ, ବାହାଘର କାଲି ହେଇଯିବ, ଆମର ଗୋଟେ 20,000 ଟଙ୍କାର ଜବ୍ଟେ ହେଇଗଲେ you are happy, ଆମ ପୁଅ କାହିଁକି ବାହାରକୁ ଯିବ, ଚାନ୍ସ ହିଁ ଦିଅନ୍ତିନି। ସମସ୍ତେ ସପୋର୍ଟ କରନ୍ତି ବୋଲି ମାନେ ନାହିଁ, ବହୁ ଜାଗାରେ ଦିଅନ୍ତିନି, ଏଇଟା ସତ କଥା।
କେହି କୁହନ୍ତି ମୁହଁରେ, କେହି କୁହନ୍ତି, ଏଇଟା ସତ କଥା। ଏଇଟା ବାହାଘର ଜରୁରୀ କି ଜରୁରୀ ନୁହେଁ, ଡିପେଣ୍ଡ କରେ ଆପଣଙ୍କର ବାହାଘର ପୂର୍ବରୁ ଆପଣଙ୍କର ପାର୍ଟନର ସହିତ ଡିସ୍କସନ୍ କ'ଣ କ'ଣ କରୁଛନ୍ତି। ଆମେ ହନିମୁନ୍ କୁଆଡ଼େ ଯିବା, ଆଇସ୍କ୍ରିମ୍ କ'ଣ ପସନ୍ଦ, ମୋତେ କେଉଁ କଲର୍ ପସନ୍ଦ, ଏହି ଡିସ୍କସନ୍ ଛଡ଼ା ଫିନାନ୍ସର ଡିସ୍କସନ୍ ବି ହେବା ଦରକାର, ଫ୍ୟୁଚର୍ର ଡିସ୍କସନ୍ ବି ହେବା ଦରକାର। ଆଗଲା 5 ବର୍ଷର ପ୍ଲାନ୍ କ'ଣ ଅଛି, ସେ ଜିନିଷର ବି ଡିସ୍କସନ୍ ହେବା ଦରକାର। କାହିଁକି ନା ୱାଇଫ୍ର ବିନା ଇନଭଲଭମେଣ୍ଟରେ ଆପଣ କିଛି କରିପାରିବେନି। ଯଦି ସେ ନ ଚାହିଁବେ କିମ୍ବା ୱାଇଫ୍ ବିଜନେସ୍ ଓମେନ୍, ହଜବେଣ୍ଡ ପରେଶାନ କରୁଛି ଘରେ, ଗ୍ରୋ ହୋଇପାରିବନି। ହଁ, ଆଉ ଗୋଟେ ଜିନିଷ ଅଛି, ବହୁତ ବଡ଼ ସଫଳତା, ମାନେ ମୁଁ ଛୋଟ ଲେଭେଲରେ କହୁନି, ବହୁତ ବଡ଼ ସଫଳତା, ଆପଣ ଯାହା ନା ଆପଣ ନ୍ୟୁଜ୍ ପେପରରେ, ମିଡ଼ିଆରେ ଆପଣ ପଢ଼ୁଛନ୍ତି, ସେ ଲେଭେଲରେ ସଫଳତା ପାଇବାର ଟିକେ ପୂର୍ବରୁ ଆଉ ଟିକେ ପରେ ରିଲେସନ୍ ଭାଙ୍ଗେ, ଭାଙ୍ଗେ।
biggest,
କାହିଁକି? ସେତେବେଳେ ଡିସ୍କସନ୍ର ଟପିକ୍ ସେତେବେଳେ ଦିମାଗରେ ଯାହା ଥାଏ ବିଜନେସମ୍ୟାନ୍ର କାଫି ନ୍ୟାରୋ ଥାଏ। ତାଙ୍କୁ ଜଣା ଥାଏ କ'ଣ କରିବାର ଅଛି। ୱାଇଡ଼ଲି ସେ ରାଣ୍ଡମ୍ ଘୁମନ୍ତିନି। ତାଙ୍କୁ ଲାଇଫ୍ରେ ଜଣା ଥାଏ, ମୋତେ ଏଇଟା କରିବାର ଅଛି, ଏଇଟା ମିଳିଲା, ଏଇଟା କରିବାର ଥିଲା, ଏଇଟା ମିଳିଲା, ବର୍ତ୍ତମାନ ଏଇଟା କରିବାର ଅଛି। ଟାଇମ୍ ଏଫୋର୍ଡ଼ କରିପାରନ୍ତିନି, ଜଷ୍ଟିଫାଏ କରିପାରନ୍ତିନି ରିଲେସନସିପ୍କୁ। ଜଷ୍ଟ ଗୋଟେ ବିଗ୍ ସକ୍ସେସ୍ର ଟିକେ ପୂର୍ବରୁ କିମ୍ବା ଟିକେ ପରେ ମାକ୍ସିମମ୍ ବ୍ରେକ୍ ହୁଏ ସେଇ ଜାଗାରେ। କିନ୍ତୁ ଆପଣ ଏକ୍ଜାମ୍ପଲ୍ ଦେଖିବେ, ଆପଣ ଏକ୍ଜାମ୍ପଲ୍ ଦେବେ, ଜେଫ୍ ବେଜୋସ୍ ଡିଭୋର୍ସ ହେଇଗଲା, ବିଲ୍ ଗେଟ୍ସ। ଡିପେଣ୍ଡ କରେ ଆପଣ କେମିତି ମ୍ୟାନେଜ୍ କରୁଛନ୍ତି। କିଛି ପରିମାଣରେ କମ୍ପ୍ରମାଇଜ୍ ଏଠି କଲେ ଏଟା ସଷ୍ଟେନ୍ ହେବ, କିଛି ପରିମାଣରେ କମ୍ପ୍ରମାଇଜ୍ ସେଠି କଲେ ଏଟା ହେବ। ଯଦି ଆପଣ ବାଲାନ୍ସ କରିପାରୁଛନ୍ତି, ସେ ଲେଭେଲରେ ଆପଣ ଡେଡିକେଟେଡ଼ ନୁହନ୍ତି କି ଯେ ମୋତେ ଏଇଟା ଦରକାର, ତା ପାଇଁ ମୁଁ କିଛି ବି କୁର୍ବାନ କରିବାକୁ ରାଜି ଅଛି, ସେମିତି ନାହାନ୍ତି। You want both of the things, then you can manage.
ଧନ୍ୟବାଦ। ଆଜି ସାର୍ଙ୍କଠୁ ଆମେ ବହୁତ ଜିନିଷ ଜାଣିବାକୁ ପାଇଲୁ, କେମିତି ଗୋଟେ ପ୍ରପର୍ ଷ୍ଟାର୍ଟଅପ୍ ଷ୍ଟାର୍ଟ କରିବା, ଷ୍ଟାର୍ଟଅପ୍ ପାଇଁ ଆମକୁ କ'ଣ କ'ଣ ଦରକାର, ନିଜେ କ'ଣ ମ୍ୟାନିଫେଷ୍ଟ କଲେ ଆମେ ଗୋଟେ ଭଲ ବିଜନେସମ୍ୟାନ୍ ହେଇପାରିବା, money attract, law and money attract କରିପାରିବା, କେଉଁ ବୁକ୍ସକୁ ଆମେ ଫଲୋ କରିବା। ତ ସେଥିପାଇଁ ମୁଁ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି। ସାର୍ ଆଜି ଆମ ପାଇଁ ଟାଇମ୍ କାଢ଼ିଲେ ଆଉ ଆଗକୁ ବି ଆମେ ଆପଣଙ୍କ ସହ ଆଉ କେତେବେଳେ ଗୋଟେ ଡିସ୍କସନ୍ରେ ପୁଣି ଆମେ ବସିବାକୁ ଆଶା
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।